ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି ଓ ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ତାହାଙ୍କ କର୍ତ୍ତୃତ୍ୱ ବୃଦ୍ଧି ଓ ଶାନ୍ତିର ସୀମା ରହିବ ନାହିଁ। ସେ ଦାଉଦଙ୍କର ସିଂହାସନରେ ଓ ତାହାଙ୍କର ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଓ ଧାର୍ମିକତାରେ ଏ କ୍ଷଣଠାରୁ ଅନନ୍ତକାଳ ପର୍ଯ୍ୟନ୍ତ ତାହାଙ୍କ ସୁସ୍ଥିର ଓ ସୁଦୃଢ଼ କରିବେ। ସୈନ୍ୟାଧିପତି ସଦାପ୍ରଭୁଙ୍କର ଉଦ୍ଯୋଗ ଏହା ସାଧନ କରିବ। ବର୍ତ୍ତମାନ କରୋନା ମହାମାରୀର ପ୍ରକୋପ ହେତୁ ଉପାସନାଳୟମାନଙ୍କରେ କୌଣସି ଉପାସନା କାର୍ଯ୍ୟ କରାଯାଇ ପାରୁନାହିଁ। ସେଥି ନିମନ୍ତେ ସରକାରଙ୍କର ନିୟମ ଜାରି କରାଯାଇଛି। ସେଥି ନିମନ୍ତେ ବର୍ତ୍ତମାନ ସମୟରେ ଅନଲାଇନ୍ ମାଧ୍ୟମରେ ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା ପ୍ରଭୁଙ୍କର ବାକ୍ୟ ପରିବେଷଣ କରାଯାଉଅଛି। ସେହିପରି ଭାବରେ ଅନଲାଇନ୍ ମାଧ୍ୟମରେ ବଡ଼ଦିନ ଓ ନୂତନ ବର୍ଷ ରାତ୍ର ଉଜାଗର ଉପାସନାକୁ ପରିଚାଳନା କରୁଅଛୁ ତୁଳସୀପୁର ଗ୍ରାମ ଖ୍ରୀଷ୍ଟୀୟ ଗ୍ରାମ ପକ୍ଷରୁ। ଆପଣମାନେ ନିଜ ଗୃହରେ ଥାଇ ଏହି ଉପାସନାର ଅଂଶ ହୋଇପାରିବେ। ଆସନ୍ତୁ, ଏହି ବଡ଼ଦିନ ରାତ୍ର ଉଜାଗର ଉପାସନା ଆରମ୍ଭ କରି ପ୍ରଭୁଙ୍କର ପାଦ ତଳକୁ ଯିବା, ପ୍ରାର୍ଥନା କରିବା। ପ୍ରାଣର ପ୍ରିୟତମ ପ୍ରଭୁ, ସ୍ୱର୍ଗବାସୀ ପିତା, ତୁମର ପବିତ୍ର ବହୁମୂଲ୍ୟ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ତୁମରି ହାତଗଢ଼ା ମନୁଷ୍ୟ ନିମନ୍ତେ ତୁମେ ମନୋଯୋଗୀ ହେଲ। ଚଳିତ ବର୍ଷର ପ୍ରାରମ୍ଭରୁ ଏପର୍ଯ୍ୟନ୍ତ ସେଇ କରୋନା ମହାମାରୀରେ ସାରା ପୃଥିବୀ ଯେତେବେଳେ ପ୍ରଭୁ ଭୟଭୀତ, କମ୍ପିତ, ମୃତ୍ୟୁରେ ଆକ୍ରାନ୍ତ, ସେହିପରି ସମୟରେ ମଧ୍ୟ ତୁମରି ବଳବନ୍ତ ବାହୁ ଛାୟା ତଳେ ଆବରି ଆମକୁ ରଖିଛ, ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛ। ପ୍ରଭୁ, ଏହି ବର୍ଷର ଶେଷ ମୁହୂର୍ତ୍ତରେ ପ୍ରଭୁ ତୁମେ ଆମକୁ ପହଞ୍ଚେଇଛ। ଯଦିଚ ଖୋଲା ଭାବରେ ମନ୍ଦିରରେ ଆମେ ତୁମରି ଉପାସନା କରିପାରୁନାହୁଁ, ତଥାପି ପ୍ରଭୁ ଏ ଅନଲାଇନ୍ ମାଧ୍ୟମରେ ଗ୍ରାମ ପକ୍ଷରୁ ଏହି ଉପାସନା କାର୍ଯ୍ୟ ପରିଚାଳନା କରିବା ପାଇଁ ତୁମେ ଆମମାନଙ୍କୁ ଦୟା କଲ, ଅନୁଗ୍ରହ କଲ, ସାହାଯ୍ୟ କଲ, ସେଥିପାଇଁ ତୁମ ମହାନକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସମୟରେ ଆମେ ନିଜ ନିଜକୁ ତୁମଠାରେ ସମର୍ପଣ କରି ପ୍ରାର୍ଥନା କରୁଛୁ। ଆଜି ଏହି ରାତ୍ରି ସମୟରେ ନିଜ ନିଜ ଗୃହରେ ଥାଇ ଆମେ ତୁମର ବାକ୍ୟ ଶ୍ରବଣ କରିପାରୁଛୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ଏହି ଉପାସନାରେ ତୁମେ ଯେଉଁ ଭକ୍ତ ଦାସଙ୍କୁ ମନୋନୀତ କରିଛ ଆମମାନଙ୍କ ମଧ୍ୟରେ, ତାଙ୍କୁ ମଧ୍ୟ ତୁମଠାରେ ସମର୍ପଣ କରି ପ୍ରାର୍ଥନା କରୁଛି। ତୁମରି ପବିତ୍ର ଆତ୍ମାଙ୍କର ଅବଗାହନ ଦିଅ, ତାଙ୍କର ଓଷ୍ଠାଧରକୁ ଶୁଚି ପବିତ୍ର କର ଏବଂ ପ୍ରଭୁ ତୁମେ ତୁମରି ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ତୁମରି ବାକ୍ୟ ପ୍ରକାଶ କରିବା ପାଇଁ, ଘୋଷଣା କରିବା ପାଇଁ ତାଙ୍କୁ ଅନୁଗ୍ରହ ପ୍ରଦାନ କର। ଆମ ସମସ୍ତଙ୍କର ସଙ୍ଗେ ସଙ୍ଗେ ଥାଇ ପ୍ରଭୁ ଯେପରି ଆମମାନେ ଏ ଉପାସନାର ଅଂଶୀ ହେବାକୁ ପାରିବା, ତୁମରି ବାକ୍ୟ ଶ୍ରବଣ କରି ହୃଦୟରେ ସଞ୍ଚୟ କରି ରଖି ତୁମ ବିରୁଦ୍ଧରେ ପାପ ନ କରି ପ୍ରଭୁ ତୁମରି ନିମନ୍ତେ ସାକ୍ଷ୍ୟମୟ ଜୀବନ କାଟିବାକୁ ପାରିବା, ସେହି ପ୍ରକାର ପ୍ରତି ଜଣକୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ପାପ ଦୋଷ କ୍ଷମା କର। ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ, କର୍ତ୍ତାପଣ ସବୁ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍। ଆସନ୍ତୁ, ଏହି ବଡ଼ଦିନ ରାତ୍ର ଉଜାଗର ଉପାସନା ଆରମ୍ଭ କରି ଗ୍ରାମର ମହିଳା ସମିତିର ମା ଭଉଣୀମାନଙ୍କ ଦ୍ୱାରା ଗୋଟାଏ ବିଶେଷ ସଙ୍ଗୀତ ଆମମାନେ ଶୁଣିବା।
ଶାନ୍ତ ପ୍ରଭାତ ଶିଶିର ହସରେ ଉଲ୍ଲାସେ ଯାଏ କହି, ବହୁ ଯୁଗ ପରେ ପୃଥିବୀର କୋଳେ ସ୍ୱର୍ଗ ଆସିଛି ନଇଁ। ଶାନ୍ତ ପ୍ରଭାତ।
ଧନ୍ୟବାଦ ମହିଳା ସମିତିର ମା ଭଉଣୀମାନଙ୍କୁ। ଆଜିର ଧ୍ୟାନର ନିମନ୍ତେ ଶାସ୍ତ୍ର ମଧ୍ୟରୁ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ଲୂକ ଲିଖିତ ମଙ୍ଗଳ ସୁସମାଚାର ତାର 2 ଅଧ୍ୟାୟ ପ୍ରଥମ ପଦରୁ 11 ପଦର ଶେଷ ପର୍ଯ୍ୟନ୍ତ। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମ ଗ୍ରାମର ଯୁଗ୍ମ ସମ୍ପାଦକ ସୁଦୀପ ସାହୁ ଅଛନ୍ତି, ଆଉ ସେ ସ୍ଥାନକୁ ଆସିବେ, ସେଇ ଶାସ୍ତ୍ରାଂଶ ଆମମାନଙ୍କ ନିମନ୍ତେ ଅଧ୍ୟୟନ କରିବେ।
ଆଜିର ଏହି ଆନନ୍ଦଦାୟକ ବଡ଼ଦିନର ମୁହୂର୍ତ୍ତରେ ରାତ୍ରିର ଉଜାଗର ଉପାସନା ଓ ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇପାରିବେ ଲୂକ 2 ପର୍ବ 1 ପଦଠାରୁ 11 ପଦର ଶେଷ ପର୍ଯ୍ୟନ୍ତ। ଲୂକ 2 ପର୍ବ 1 ଠାରୁ 11 ପଦର ଶେଷ ପର୍ଯ୍ୟନ୍ତ। ସେଠାରେ ଏପରି ଲେଖାଯାଏ, ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ସୁରିଆର ଶାସନକର୍ତ୍ତା କ୍ୱିରିଣୀୟଙ୍କ ସମୟରେ ପ୍ରଥମ ଥର ଏହି ନାମ ଲେଖା ହୋଇଥିଲା। ସେଥି ନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ପୁଣି ଜୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରରୁ ଯିହୁଦା ପ୍ରଦେଶର ବେଥଲିହେମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ତାଙ୍କ ସହିତ ମରିୟମଙ୍କ ବିବାହ ନିର୍ବନ୍ଧ ହୋଇଥିଲା ଓ ସେ ଗର୍ଭବତୀ ଥିଲେ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ, ପୁଣି ତାଙ୍କର ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବିଶ୍ୱାସରେ ଆମକୁ ବୁଝିବାକୁ ଶକ୍ତି ଦିଅନ୍ତୁ। ଆମେନ୍।
ଏହି ସମୟରେ ଆମମାନେ ଆଉ ଗୋଟାଏ ଏହି ବଡ଼ଦିନ ଉପଲକ୍ଷେ ଗୀତ ଶ୍ରବଣ କରିବା। ଆମମାନଙ୍କ ମଧ୍ୟରେ ଆମ ଗ୍ରାମର ଉଦ୍ୟୋଗ ସମିତିର ପୁଅ ଝିଅମାନେ ଅଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଏହି ସ୍ଥାନକୁ ଆସିବେ, ଗୀତ ଆମମାନଙ୍କ ମଧ୍ୟରେ ସେ ପରିବେଷଣ କରିବେ।
ଆକାଶେ ହସୁଛି ବଡ଼ ତାରା, ଝୁମି ଝୁମି ନାଚେ ଏଇ ଧରା। ଆକାଶେ ହସୁଛି ବଡ଼ ତାରା, ଝୁମି ଝୁମି ନାଚେ ଏଇ ଧରା। ଶୀତୁଆ ରାତିର ମୌନ ବେଳାରେ ଭଙ୍ଗା ଗୁହାଳ ଘରେ କେଡ଼େ ଆନନ୍ଦରେ ଖେଳେ ସରଗର ଶିଶୁଟି ପରା। ଆକାଶେ ହସୁଛି ବଡ଼ ତାରା, ଝୁମି ଝୁମି ନାଚେ ଏଇ ଧରା।
ଯିବା ତାଙ୍କର ପାଦ କରି ତାଙ୍କ ଗୌରବ ଦେବା ସଦା ଧନ୍ୟବାଦ। ତାଙ୍କ ଦରଶନେ କୋମଳ ପରଶେ ପାପ ବୋଳାଏ ଜୀବନେ। ଝରୁଥିବ ସଦା ସରଗୁ ଅମୃତ ଆଶିଷ ଧାରା। ଆକାଶେ ହସୁଛି ବଡ଼ ତାରା, ଝୁମି ଝୁମି ନାଚେ ଏଇ ଧରା। ଆକାଶେ ହସୁଛି ବଡ଼ ତାରା, ଝୁମି ଝୁମି ନାଚେ ଏଇ ଧରା। ଶୀତୁଆ ରାତିର ମୌନ ବେଳାରେ ଭଙ୍ଗା ଗୁହାଳ ଘରେ କେଡ଼େ ଆନନ୍ଦରେ ଖେଳେ ସରଗର ଶିଶୁଟି ପରା। ଆକାଶେ ହସୁଛି ବଡ଼ ତାରା, ଝୁମି ଝୁମି ନାଚେ ଏଇ ଧରା। ଆକାଶେ ହସୁଛି ବଡ଼ ତାରା, ଝୁମି ଝୁମି ନାଚେ ଏଇ ଧରା।
ଧନ୍ୟବାଦ ଉଦ୍ଯୋଗ ସମିତିର ପୁଅ ଝିଅମାନେ, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏହି ବିଶେଷ ଉପାସନାରେ ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ମୁଖ୍ୟ ପାଳକ ମହାଶୟ ଆଚାର୍ଯ୍ୟ ନିହାର କୁମାର ବର୍ଦ୍ଧନ ସେ ଉପସ୍ଥିତ ଅଛନ୍ତି। ଆମ ଗ୍ରାମର ଅନୁରୋଧ ରକ୍ଷା କରି ସେ ଆମମାନଙ୍କ ମଧ୍ୟରେ ବହୁମୂଲ୍ୟ ସମୟ ଦେଇ ଉପସ୍ଥିତ ଅଛନ୍ତି। ଏହି ସମୟରେ ମୁଁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ତାଙ୍କୁ ଆହ୍ୱାନ କରୁଛି, ସେ ସ୍ଥାନକୁ ଆସିବେ। ପ୍ରଭୁ ତାଙ୍କୁ ଯେଉଁପରି ଭାବରେ ଚାଳନା ଦିଅନ୍ତି, ଯେଉଁପରି ଭାବରେ ପ୍ରସ୍ତୁତ କରିଛନ୍ତି, ସେ ବାକ୍ୟ ଆମମାନଙ୍କ ମଧ୍ୟରେ ପରିବେଷଣ କରିବେ। ଆଚାର୍ଯ୍ୟ ନିହାର କୁମାର ବର୍ଦ୍ଧନ।
ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଏହି ଦିନମାନଙ୍କରେ ତାଙ୍କରି ସାନ୍ନିଧ୍ୟ ମଧ୍ୟକୁ ଆସିବାକୁ ଦେଉଅଛନ୍ତି। ପ୍ରଭୁ ମହାନ ପରମେଶ୍ୱର, ତାଙ୍କରି କାର୍ଯ୍ୟ ମହାନ, ତାଙ୍କରି ବାକ୍ୟ ମହାନ ଏବଂ ତାଙ୍କରି ଉପସ୍ଥିତି ମଧ୍ୟ ଆମମାନଙ୍କୁ ଏହି ପ୍ରକାର ଭାବରେ ଆଶୀର୍ବାଦ କରି ନେଉଅଛି। ପ୍ରିୟ ବନ୍ଧୁମାନେ, ଆସନ୍ତୁ ଆମମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଯେଉଁ ଅଂଶଟି ପାଠ କରାଯାଇଛି ତାହା ପ୍ରଭୁଙ୍କ ପାଦ ତଳେ ଦେବା। ପୁଣି ପ୍ରଭୁଙ୍କର ଲୋକମାନେ ଯେପରି ତାହାକୁ ବୁଝିପାରିବେ, ହୃଦୟଙ୍ଗମ କରିବେ, ସେଥିପାଇଁ ମଧ୍ୟ ଆମମାନେ ପ୍ରଭୁଙ୍କ ପାଦ ତଳେ ପ୍ରାର୍ଥନାରେ ରଖିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମର ପ୍ରଶଂସା ଗୌରବ କରୁଛୁ ପ୍ରଭୁ। ତୁମେ ପ୍ରଭୁ ଏହି ଦୀନ ଦୁର୍ବଳ ମନୁଷ୍ୟମାନଙ୍କ ପ୍ରତି ଏତେ ମନୋଯୋଗୀ ପରମେଶ୍ୱର। ପ୍ରଭୁ, ଏହି ମନୁଷ୍ୟମାନଙ୍କ ପ୍ରତି ତୁମେ ଆପଣାର ସ୍ୱର୍ଗର ସମସ୍ତ ମହିମାକୁ ପ୍ରଭୁ ଢାଙ୍କି ଦେଇଥିଲ ଏବଂ ଜଗତ ମଧ୍ୟକୁ ଆସିଲ ଶିଶୁ ରୂପରେ ଜନ୍ମ ନେବା ପାଇଁ, ସୁଖ, ଶାନ୍ତି, ସମ୍ମାନ, ଗୌରବ, ମହିମା ପାଇବା ପାଇଁ ନୁହଁ ପ୍ରଭୁ, କିନ୍ତୁ ମନୁଷ୍ୟମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ହତ ହେବା ପାଇଁ, ଆମମାନଙ୍କ ନିମନ୍ତେ ଲଜ୍ଜିତ, ନିନ୍ଦିତ, ଅପମାନିତ ହେବା ପାଇଁ ଜଗତକୁ ଆସିଲ। ତେଣୁ ଆମେ ତୁମର ଧନ୍ୟବାଦ ଦେଉଛୁ। ସେପରି ଜଣେ ପ୍ରଭୁଙ୍କୁ ଆମେ ପାଇଛୁ ବୋଲି ଧନ୍ୟବାଦ ଦେଉଛୁ ବାପା। ସେପରି ଜଣେ ସ୍ୱର୍ଗସ୍ଥ ପିତାଙ୍କର ଆମେ ସନ୍ତାନ ବୋଲି ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଆମେ ଯିଏ ଯେଉଁ ଅବସ୍ଥାରେ ଅଛୁ ନା କାହିଁକି, ହେ ପ୍ରିୟ ପ୍ରଭୁ, ତୁମର ଆଶୀର୍ବାଦର ହସ୍ତ, ତୁମ ଅନୁଗ୍ରହ, ତୁମର ଉପସ୍ଥିତି ଆମମାନଙ୍କ ଉପରେ ଅଛି ବୋଲି ଆମେ ପ୍ରଭୁ ବଞ୍ଚିଛୁ। ଧନ୍ୟବାଦ ଦେଉଛୁ ରାଜା, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ ଯେତେବେଳେ ଏହି ଉପାସନାର ଆରମ୍ଭ ଶେଷ ତୁମେ କର। ମୁଁ କିଏ ଯେ ତୁମର ବାକ୍ୟକୁ ବ୍ୟାଖ୍ୟା କରିବି? ତୁମେ ତ ଆତ୍ମାରୂପୀ ପରମେଶ୍ୱର, ଜ୍ଞାନର ଭଣ୍ଡାର ତୁମେ। ଜ୍ଞାନ ଆରମ୍ଭ ହୁଏ ତୁମଠାରେ, ଜ୍ଞାନର ଶେଷ ମଧ୍ୟ ତୁମଠାରେ ହୁଏ। ହେ ପ୍ରଭୁ, ତୁମେ ଆମମାନଙ୍କୁ ବୁଝେଇ ଦିଅ। ଏହି ପରିଚିତ ଅଂଶ ହେଲେ ମଧ୍ୟ ନୂତନ ଚିନ୍ତା, ନୂତନ ଭାବ ଦେଇ ତୁମେ ଆମମାନଙ୍କୁ ଆଜି କଥା କୁହ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ମୋତେ ଦୟା କର, ଆପଣାର କ୍ରୁଶର ଉହାଡ଼ରେ ମୋତେ ଲୁଚେଇ ରଖ। ତୁମର ଭକ୍ତ ଦାସ ଦାସୀମାନେ ପ୍ରଭୁ, ଗ୍ରାମ ସମାଜ ସହିତ ଆରମ୍ଭ କରି ଯିଏ ଏଠୁ ଯେତେ ଶୁଣୁଛନ୍ତି ଏହି ବାକ୍ୟକୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ପ୍ରଭୁ ସେମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ବୁଝିବାକୁ ପ୍ରଭୁ ତୁମେ ସାହାଯ୍ୟ କର। ଯେପରି ଏହି ବଡ଼ଦିନ ଉତ୍ସବ ଆମେ ପାଳନ କରୁ କରୁ ଏଇ ଦିନମାନଙ୍କରେ ପ୍ରତିଦିନ ପ୍ରଭୁ ଆମମାନେ ତୁମର ବାକ୍ୟ ଶୁଣୁ ଶୁଣୁ ପ୍ରଭୁ ଆମମାନେ ନିଜର ଜୀବନକୁ ପ୍ରସ୍ତୁତ କରିପାରିବୁ, ସେଥିପାଇଁ କୃପା କର। ଗୌରବ ମହିମା ସମ୍ଭ୍ରମ କେବଳ ତୁମର ହେଉ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁମାନେ, ଆମମାନେ ଈଶ୍ୱରଙ୍କର ବାକ୍ୟ ମଧ୍ୟରୁ ଗୋଟାଏ ଅଂଶ ପଢ଼ିଛୁ, ଆଉ ଯାହାକି ଲୂକ ପୁସ୍ତକ ତାର 2 ଅଧ୍ୟାୟ ପ୍ରଥମ ପଦରୁ 11 ପଦ ପର୍ଯ୍ୟନ୍ତ ଅତି ପରିଚିତ ଅଂଶ। ଈଶ୍ୱରଙ୍କର ବାକ୍ୟ ଆମମାନେ ଏଇ ଦିନମାନଙ୍କରେ ଶୁଣୁଛୁ, ଧ୍ୟାନ କରୁଛୁ। ଆମମାନେ ଖ୍ରୀଷ୍ଟଙ୍କର ସନ୍ତାନ ଭାବରେ ମଣ୍ଡଳୀରେ ହେଉ, ବ୍ୟକ୍ତିଗତ ଭାବରେ ହେଉ, ସଦାସର୍ବଦା ଈଶ୍ୱରଙ୍କର ବାକ୍ୟକୁ ନେଇ ଆମମାନେ ଚିନ୍ତା ଧ୍ୟାନ ମଧ୍ୟ କରୁଛୁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆମମାନେ ଡିସେମ୍ବର ମାସକୁ ଆସୁ, ପ୍ରଭୁ ଯୀଶୁଙ୍କର ଜନ୍ମ ବୃତ୍ତାନ୍ତ, ପ୍ରଭୁ ଯୀଶୁଙ୍କର ଖ୍ରୀଷ୍ଟ ଜୟନ୍ତୀ ଭାବରେ, ବଡ଼ଦିନର ମାସ ଭାବରେ ଆମମାନେ ଏହି ଅଂଶ ଗୁଡ଼ାକ ପୁଣି ଥରେ ଆମମାନେ ଟିକେ ସ୍ମରଣ କରୁ, ଆମମାନେ ଟିକେ ସ୍ମୃତିଚାରଣ କରିଥାଉ ଯେ ପ୍ରଭୁ ଯୀଶୁଙ୍କର ଭବିଷ୍ୟବାଣୀ କ'ଣ ଥିଲା ତାଙ୍କରି ଜନ୍ମ ସମ୍ବନ୍ଧରେ, କିଏ କେଉଁଠିକି ଆସିବ, କାହାକୁ କ'ଣ ହେବ, କେଉଁ ଜାଗାରେ, କେଉଁ ବଂଶରେ, କେଉଁ ସ୍ଥାନରେ, କେଉଁ ସମୟରେ ସେ ଜନ୍ମ ହେଲା ପରେ ଆଉ କ'ଣ ସବୁ ଘଟିବ, ଏପରି ଅନେକ ବିଷୟ ଈଶ୍ୱରଙ୍କର ବାକ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ। ଆଉ ମୋତେ ଭାରି ଖୁସି ଲାଗେ ଯେତେବେଳେ ଆମମାନେ ସେଇ ଅଂଶ ଗୁଡ଼ାକ ପ୍ରତିବର୍ଷ ଡିସେମ୍ବର ମାସରେ ହିଁ ପ୍ରାୟ ପଢ଼ିଥାଉ। ଆଉ ତାକୁ ଆମେ ଯେତେବେଳେ ବି ପଢ଼ୁ, ଯେତେବେଳେ ବି ସ୍ମରଣ କରୁ, ନିଶ୍ଚିତ ଭାବରେ ମନରେ ଗୋଟେ ଆନନ୍ଦ ଉଲ୍ଲାସ ଆସିଯାଏ। ସତେ ଯେମିତି ଲାଗେ ଆମେ ବେଥଲିହିମରେ ଅଛୁ, ମେଷପାଳକମାନଙ୍କର ସହିତ ଆମେ ଗୁହାଳ ଘରକୁ ଯାଉଛୁ ଦେଖିବୁ ବୋଲି, କାରଣ ଗୁହାଳ କୁଣ୍ଡରେ ଯୀଶୁଙ୍କୁ ଶୁଆ ହେଇଛି। ସେଇ ମେଷପାଳକମାନଙ୍କର ସଙ୍ଗୀତ, ସ୍ୱର୍ଗୀୟ ଦୂତମାନଙ୍କର ସଙ୍ଗୀତ ଯେମିତିକି ଆମର କାନରେ ଠାଇଁ ଠାଇଁ କରି ବାଜୁଛି। ପଣ୍ଡିତମାନେ ଆସୁଛନ୍ତି, ତାଙ୍କର ବେଶ ପୋଷାକ, ପଛରେ ଗୋଟେ ଓଟ ଅଛି, ସେଇ ଓଟକୁ ଧରିକିରି ଆସୁଛନ୍ତି, ଜେରୁସାଲମରେ ପ୍ରବେଶ କରୁଛନ୍ତି, ଯାଉଛନ୍ତି ଗୋରୁ ଗୁହାଳକୁ କି ଆଉ କେଉଁ ଗୃହରେ ସେ ଅଛନ୍ତି ସେଇଠି ତାଙ୍କୁ ଭେଟିବା ପାଇଁ। ଏସବୁ ବିଷୟ ପ୍ରିୟ ବନ୍ଧୁମାନେ ମନକୁ ଗୋଟେ କେମିତି ତାଜା କରିଦିଏ। ଯଦି ଆମେ ସେଇ ଡିସେମ୍ବର ମାସରେ ତାକୁ ଯଦି ଆମେ ଶୁଣିବା ନାହିଁ, ତାକୁ ଯଦି ପଢ଼ିବା ନାହିଁ, ତାକୁ ଯଦି ବୁଝିବା ନାହିଁ, ଶୁଣିବା ନାହିଁ, ତେବେ ନିଶ୍ଚିତ ଭାବରେ କିଛି ଗୋଟେ ତ ମିସିଂ ପରି ଲାଗିବ, କିଛି ଗୋଟେ ଆମମାନଙ୍କ ଠାରୁ ଦୂରେଇ ଯାଇଛି ପରି ଲାଗିବ। ତେଣୁ ମୁଁ ଏହି ଆଉ ଅଂଶଟିକୁ ବର୍ତ୍ତମାନ ନେଇଛି, ଆଉ କାରଣ ତାହା ସ୍ମରଣ କଲେ ବଡ଼ ତାଜା ଲାଗେ। ତାଙ୍କୁ ସ୍ମରଣ କଲେ ଜୀବନରେ ଆନନ୍ଦ ଆଉ ଶାନ୍ତି ମିଳିଥାଏ। ମୋର ପ୍ରିୟ ବନ୍ଧୁମାନେ, ତାଙ୍କର ମେଜକୁ ସ୍ମରଣ କଲେ ସେ କାଲବରୀ କ୍ରୁଶରେ ଦେଇଥିବା ପ୍ରାୟଶ୍ଚିତର ମୂଲ୍ୟକୁ ବୋଧ କରି ହୁଏ, ବୁଝି ହୁଏ। ତେଣୁକରି ବାକ୍ୟରେ ଲେଖାଗଲା, ତୁମେ ଯେତେ ଥର ଏଥିରୁ ଭୋଜନ କରିବ, ପାନ କରିବ, ମୋର ସ୍ମରଣ ନିମନ୍ତେ କର। ତାଜା ହେବା ପାଇଁ, ତାଙ୍କର କୋରଡ଼ା ମାଡ଼, କଣ୍ଟାର ମୁକୁଟ, ଏ ସମସ୍ତକୁ ଟିକେ ଫିଲ୍ କରିବା ପାଇଁ ଆମମାନଙ୍କୁ ସ୍ମରଣ କରିବାକୁ ପଡ଼ିଥାଏ। ତାଙ୍କର କ୍ରୁଶକୁ ସ୍ମରଣ କଲେ ଆମେ ଜାଣୁ ଯେ ସ୍ୱର୍ଗୀୟ ଏକମାତ୍ର ଅଦ୍ୱିତୀୟ ପୁତ୍ର ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ନିନ୍ଦିତ, ଅପମାନିତ, ଅର୍ଦ୍ଧନଗ୍ନ ଅବସ୍ଥାରେ ପ୍ରାଣ ତ୍ୟାଗ କଲେ। ତାଙ୍କର ଜୀବନକୁ ସ୍ମରଣ କଲେ ଏମିତି ଲାଗେ ଯେ ନିଜେ ମରି ମଧ୍ୟ ଖ୍ରୀଷ୍ଟଙ୍କର ଜୀବନ ମୁଁ ଯେମିତି କାଟିବି। ଯେପରି ପାଉଲ କହିଲେ, ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁଭୋଗ ମୋ ପାଇଁ ଲାଭଜନକ ବୋଲି। ତାଙ୍କର ଶିକ୍ଷାକୁ ଯେତେବେଳେ ସ୍ମରଣ କରୁ ଆଉ ପାଳନ କରୁ, ମୋର ପ୍ରିୟ ବନ୍ଧୁମାନେ, ଏକ ପବିତ୍ରତାର ଜୀବନ ମିଳେ, ଏକ ସ୍ୱର୍ଗୀୟ ଅନୁଭୂତି ଜଗତ ମଧ୍ୟରେ ଆମମାନଙ୍କୁ ମିଳିଥାଏ। ହାଲେଲୁୟା। ତାଙ୍କର ଜନ୍ମକୁ ଯେତେବେଳେ ସ୍ମରଣ କରୁ, ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ସେହି ସଂକଳ୍ପ, ଈଶ୍ୱରଙ୍କର ସେହି ଚିନ୍ତା ଏହି ଜଗତ ପ୍ରତି ଯେ ରହିଛି, ତାହା ଆମମାନେ ଅନୁଭବ କରିପାରିଥାଉ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଆଜି ଏହି ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟକୁ, ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବୃତ୍ତାନ୍ତକୁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ। ମୋର ଆଜିର ଚିନ୍ତାର ବିଷୟ ବିଶେଷ କରି 11 ପଦ, 10-11 ପଦର କଥା, ଯେଉଁଥିରେ କି ଲେଖା ଅଛି 11 ପଦରେ, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଜଗତର ତ୍ରାଣକର୍ତ୍ତା, ଏହା ହେଉଛି ଆଜିର ଚିନ୍ତାର ମୂଳ ବିଷୟ। ଜଗତର ତ୍ରାଣକର୍ତ୍ତା, the Saviour of the world. କହିବାକୁ, ଘୋଷଣା କରିବାକୁ ଗର୍ବ ଲାଗୁଛି।
କାରଣ ମୋର ପ୍ରଭୁ ଏ ଜଗତର ଉଦ୍ଧାରକର୍ତ୍ତା। 8 ମାସ କାଳ ବିତିଗଲା ମୋର ପ୍ରିୟ ବନ୍ଧୁମାନେ, ଯେପରି ଭାବରେ ମହାମାରୀର ଆତଙ୍କରେ ଆମମାନେ ଲୁଚି ଛପି ବନ୍ଦୀ ଅବସ୍ଥାରେ, କେଜାଣେ କେହି ଲୋକ ତିହାର ଜେଲରେ ମଧ୍ୟ ଫ୍ରିଡମ୍ ପାଉଥିବେ। ତିହାର ଜେଲରେ ରହିଥିବା ଲୋକ ମଧ୍ୟ ଛାଡ଼ିଲା ବେଳକୁ ଜେଲ୍ ଛାଡ଼ିବାକୁ ତାଙ୍କର ଇଚ୍ଛା ନାହିଁ, କାରଣ ସେତେ ସ୍ୱାଧୀନତା, ସେତେ ଏଣ୍ଟରଟେନମେଣ୍ଟ, ସେତେ ସୁବିଧା ରହିଛି। କିନ୍ତୁ ଆମେମାନେ ଘରେ ରହି ଗୃହବନ୍ଦୀ ହେଇକରି ରହିଲୁ, ବନ୍ଦୀର ଅନୁଭବ ଆମମାନେ କଲୁ। କିନ୍ତୁ ଉଦ୍ଧାରକର୍ତ୍ତା ଜଣେ ଅଛନ୍ତି, ଯିଏକି ଆମମାନଙ୍କ ନିମନ୍ତେ ଜଗତରେ ଜନ୍ମଗ୍ରହଣ କରିଅଛନ୍ତି। ତେଣୁକରି ତାଙ୍କୁ ଜଗତର ତ୍ରାଣକର୍ତ୍ତା ବୋଲି କୁହାଯାଏ, the Saviour of the world. ମୁଁ ଚିନ୍ତା କରୁଥିଲି ମୋର ପ୍ରିୟ ବନ୍ଧୁମାନେ, ଏଇ ନାମଟି ତାଙ୍କୁ ଜନ୍ମ ହେବା ପୂର୍ବରୁ ସ୍ୱର୍ଗରେ ଘୋଷଣା କରାଯାଇଥିଲା ବା ସ୍ୱର୍ଗରେ ସ୍ଥିର କରାଯାଇଥିଲା ଯୀଶୁ ନାମ। ସାଧାରଣ ଭାବରେ ଯେତେବେଳେ ଜଣେ ସନ୍ତାନ ଜନ୍ମ ହୁଏ, ଜନ୍ମ ହେବା ପୂର୍ବରୁ ହିଁ ତାର ବାପା ମା ସେମାନେ ସେହି ନାମକୁ ନେଇକି ଚିନ୍ତା କରିଥାନ୍ତି, ଗୋଟେ ସିଦ୍ଧାନ୍ତ କରିଥାନ୍ତି ଯେ ଅମୁକ ନାଁ ଦେବୁ, ଯଦି ପୁଅ ହେବ ଆମମାନେ ବିରାଟ କୋହଲି ବୋଲି ରଖିବୁ, ଝିଅ ହେବ ଆଉ କ'ଣ ହେବ ବୋଲି ମୁଁ ନାଁ ଗୁଡ଼ାକ ଜାଣେ ନାହିଁ। ତେଣୁ ଏପରି ଭାବରେ ନାଁ ସେମାନେ ରଖିଥାନ୍ତି। ଯଦି ପ୍ରଭୁଙ୍କର ଲୋକ ହେଇଥିବେ ତେବେ ଏ ଷ୍ଟୋନ୍, ସେ ଷ୍ଟୋନ୍, ସେ ଷ୍ଟୋନ୍, ବିଭିନ୍ନ ନାମ ଅଛି। ଜନ୍ମ ହେଲା ପରେ ସେ ନାମ ସେମାନେ ରଖନ୍ତି। କିନ୍ତୁ ଏଇ ଯେଉଁ ଉପାଧି ଗୁଡ଼ାକ, ଯେଉଁ ଟାଇଟଲ ଗୁଡ଼ାକ, ଯେଉଁ ଦାୟିତ୍ୱ ଗୁଡ଼ାକ କୌଣସି ବାପା ମା କିମ୍ବା ସାନ୍ତ ବାପା କି ସାନ୍ତ ମା କି ଅଜାଇ କେହି କେବେ ଦେଇପାରିବେ ନାହିଁ, କି ଜଣେ ପାଳକ ମଧ୍ୟ ଦେଇପାରିବ ନାହିଁ। ଆମେ ପ୍ରାର୍ଥନା କରୁ, କାମନା କରୁ, ମୋ ପୁଅ ଏମିତି ହେଉ, ମୋ ଝିଅ ଏମିତି ହେଉ, ମୋ ପୁଅ ପ୍ରଭୁଙ୍କ ପାଇଁ ଜଣେ ଦାସ ହେଇକି ଠିଆ ହେଉ। ଏ କଥା ଅନେକ ପରିବାର ମଧ୍ୟରେ ପ୍ରାର୍ଥନା ଥାଏ ବାପା ମାଙ୍କର। କିନ୍ତୁ ମୋର ପ୍ରଭୁ ଯୀଶୁଙ୍କୁ ଯେଉଁ ଉପାଧି ଦିଆଗଲା, ତାଙ୍କର ଜନ୍ମ ହେବା ପୂର୍ବରୁ ଏହି ଉପାଧି ଦିଆଗଲା ଯେ ସେ ଜଗତର ତ୍ରାଣକର୍ତ୍ତା। ଜନ୍ମ ହେବା ସାଙ୍ଗେ ସାଙ୍ଗେ ନବଜାତ ଶିଶୁଙ୍କୁ କୌଣସି ବାପା ମା ଡକ୍ଟର ଅମୁକ ବୋଲି କହିବେ ନାହିଁ, କାରଣ ଯେ ଡକ୍ଟର ହବ ସେ ନିଶ୍ଚିତ ଭାବରେ MBBS ପାଠ ପଢ଼ିଲା ପରେ, ତାର ଇଣ୍ଟର୍ନ ସରିଲା ପରେ ସେ ଯାଇକି ଡାକ୍ତର ହେବ। ଯଦି ଜଣେ ଇଞ୍ଜିନିୟର ହେବ, ଜନ୍ମ ହେବା ଶିଶୁଙ୍କୁ କେହି ଇଞ୍ଜିନିୟର ଅମୁକ ବୋଲି କହିବେ ନାହିଁ। ସେ ଇଞ୍ଜିନିୟରିଂ ପାଠ ପଢ଼ିବ, ଅଭିଜ୍ଞତା ହେବ, ସେ କାମ ଆରମ୍ଭ କରିବ, ତେବେ ଯାଇ ଲୋକେ କହିବେ ସେ ଇଞ୍ଜିନିୟରଟା ପରା। ପ୍ରିୟ ବନ୍ଧୁମାନେ, ମୋ ପ୍ରଭୁ ଯୀଶୁ ଜଗତକୁ ଯେତେବେଳେ କି ଜନ୍ମ ହେବା ପାଇଁ ଆସିଲେ ଶିଶୁ ରୂପରେ, ଜନ୍ମ ହେବା ପୂର୍ବରୁ ତାଙ୍କୁ ଏଇ ନାମ ଦିଆଗଲା ଯେ ତୁମମାନଙ୍କ ନିମନ୍ତେ ଏକ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି, ଜଗତର ଉଦ୍ଧାରକର୍ତ୍ତା ଜନ୍ମି ଅଛନ୍ତି। ୟେସୁ ବୋଲି ଗ୍ରୀକ ଶବ୍ଦରେ ବ୍ୟବହାର କରାଗଲା। ସେ ଗ୍ରୀକ ନାମଟା ହେଉଛି ୟେସୁ, ଯାହାର କି ଏବ୍ରୀ ଭାଷାର ନାମ ହେଲା ୟେହୋସୁଆ। ୟେହୋସୁଆ ହେଉଛି ଏବ୍ରୀ ନାମ, କିନ୍ତୁ ତାର ଗ୍ରୀକ ନାମ କାହିଁକି ଦିଆଗଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତ ମଧ୍ୟରେ ଯେତେବେଳେ ବାସ କଲେ ବା ଜନ୍ମ ନେଲେ? କାରଣ ଗ୍ରୀକ ସାମ୍ରାଜ୍ୟ ଏପରି ଭାବରେ ପ୍ରଭାବ ପକାଇଥିଲା ସାରା ଜଗତ ମଧ୍ୟରେ, ସେହି ଗ୍ରୀକ ନାମର ଅର୍ଥ ମଧ୍ୟ ଯେପରି ଲୋକେ ବୁଝିପାରିବେ ତାହା କମନ ଭାବରେ ବ୍ୟବହାର କରାଯାଉଥିଲା। ପୁଣି ତାହା ମଧ୍ୟ ଗୋଟାଏ ଉଚ୍ଚ ଶ୍ରେଣୀର ଲୋକମାନଙ୍କର ବ୍ୟବହାର କରୁଥିବା ଅଫିସିଆଲ ଲାଙ୍ଗୁଏଜ ଭାବରେ ଗ୍ରୀକ ଭାଷାକୁ ବ୍ୟବହାର କରୁଥିବାରୁ ଯୀଶୁଙ୍କୁ ୟେସୁ ବୋଲି ବ୍ୟବହାର କରାଗଲା। ପ୍ରିୟ ବନ୍ଧୁମାନେ, ୟେସୁର ଅର୍ଥ ହେଲା ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକାରୀ, ସୁରକ୍ଷାଦାତା। ସେହି ନାମ ପ୍ରଭୁ ଯୀଶୁଙ୍କୁ ଖାଲିରେ ଖାଲିରେ ଦେଇନାହାନ୍ତି, କାରଣ ସେ ଯେପରି ନାମ ଧାରଣ କଲେ ସେହି ନାମର କାର୍ଯ୍ୟ ମଧ୍ୟ ସଫଳ କଲେ। ଯେପରି ଅନେକ ସମୟରେ ବାପା ମା କ'ଣ କହନ୍ତି ନା, ସାମୁଏଲ ବୋଲି ରଖିଦେବା, ସାମୁଏଲ ବୋଲି ଯଦି ରଖିଦେବା ତେବେ ନିଶ୍ଚିତ ଭାବରେ ସେ ଜଣେ ପ୍ରଭୁଙ୍କର ଲୋକ ହେବ। ନାଥନ ବୋଲି ରଖିଦେବା, ସେ ଜଣେ ଭବିଷ୍ୟତ ବକ୍ତା ହେଇଯିବ। ଅବ୍ରାହମ ବୋଲି ରଖିଦେବା, ଦେଖିଲା ବେଳକୁ ତାର ଏ ପ୍ରକାର ବିଶ୍ୱାସ ବଢ଼ିଯିବ। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଯାହାକି ସାଧାରଣ ଭାବରେ ଆମେ ଦେଖୁ ଜଗତ ମଧ୍ୟରେ, ଏପରିକି ଖ୍ରୀଷ୍ଟୀୟ ପରିବାରମାନଙ୍କରେ ମଧ୍ୟ ନାଁ ହେଇଥିବ ମୋଶା, କିନ୍ତୁ ତାର ହେଇଥିବ ମଦ ଦୋକାନରେ ବସା। ନା ମୋଶା, ମୋଶା କାହାନ୍ତି ନାଇଁ, ତାର ବସା ବାନ୍ଧିଛନ୍ତି ମଦ ଦୋକାନରେ। ନାଁ ହେଇଥିବ ଜନ୍, କିନ୍ତୁ ତାର କି ଜୀବନ ଆପଣମାନେ ଜାଣୁଥିବେ। କିନ୍ତୁ ମୋର ପ୍ରଭୁ ଯୀଶୁ, ଯୀଶୁ ନାମ ଯେମିତି ଧାରଣ କଲେ, ସେ ଜଗତକୁ ଉଦ୍ଧାର କରିବା ପାଇଁ ଆସିଲେ, ଆଉ ସେ ଉଦ୍ଧାର କଲେ। ଏଇ ଯୀଶୁ ନାମ ଆଉ 2-3 ଜଣଙ୍କର ଅଛି ନୂତନ ନିୟମରେ, ଯଦି ଆପଣମାନେ ଦେଖିବେ। ତାଙ୍କର ଗୋଟେ ବଂଶଧର ଲୂକ ପୁସ୍ତକ ତାର 3 ଅଧ୍ୟାୟର 29 ପଦରେ ୟେସୁ ନାମରେ ଆଉ ଜଣେ ତାଙ୍କର ବଂଶଧର ଥିଲେ। କଲସୀୟ ପୁସ୍ତକ ତାର 4 ପର୍ବରେ ମଧ୍ୟ 11 ପଦରେ ଦେଖିବେ, ଆଉ ଜଣେ ଯିହୁଦୀ ଖ୍ରୀଷ୍ଟିଆନ, ତାର ନାମ ମଧ୍ୟ ୟେସୁ ବୋଲି ଥିଲା, ବା ତାକୁ ୟୁସ୍ତ ବୋଲିକିରି ଆଉ ଲେଖାଯାଇଛି। ଆଉ ଜଣଙ୍କର ନାମ ଥିଲା ୟେଶୁ। କିନ୍ତୁ ସେଇ ୟେଶୁ ଶବ୍ଦଟି, ଯୀଶୁ ଶବ୍ଦଟି ପ୍ରାୟ ବାଇବଲରେ ତାକୁ କାଟି ଦିଆଯାଇଛି। କାହିଁକି? କାରଣ ସେ ନାଁକୁ ତାର କାମକୁ ମ୍ୟାଚ୍ କରୁନାହିଁ। ଯଦି ଆପଣମାନେ ସେହି ଆଉ ମାଥିଉ ଲିଖିତ 27 ତାର 16 ଏବଂ 17 ପଦରେ ଦେଖିବେ, ବାରବ୍ବାସ ବୋଲି ଜଣେ ବିଖ୍ୟାତ ବନ୍ଦୀ ଥିଲା। ଚୋର ଡକାୟତ କାମ କରିକି, ନରହତ୍ୟା କରିକି, ବ୍ୟଭିଚାର କରିକି ସେ ଜଣେ ବିଖ୍ୟାତ ବନ୍ଦୀ ଥିଲା। ତାର ନାମ ଖାଲି ବାରବ୍ବାସ ନାହିଁ, ତାର ନାମ ହେଉଛି ୟେଶୁ ବାରବ୍ବାସ। ୟେଶୁ ବାରବ୍ବାସ। ମୋର ପ୍ରିୟ ବନ୍ଧୁମାନେ, ଏପରି ଗୋଟାଏ ନାମ ଯାହାର ନାମ ଅନୁସାରେ ତାର ଜୀବନ ନଥିଲା, କିନ୍ତୁ ତାର ଜୀବନ ଥିଲା କ'ଣ ଯେ ସେ ଯେପରି ନାମ ସେପରି ନ ହେଇ ତାର ଓଲଟା ଜୀବନ ସେ କାଟୁଥିଲା, ଓଲଟା ଜୀବନ କାଟୁଥିଲା। ପ୍ରିୟ ବନ୍ଧୁମାନେ, ମୋର ପ୍ରଭୁ ଯୀଶୁ ସେପରି ନୁହନ୍ତି। ତେବେ ଆସନ୍ତୁ ଆମେମାନେ ବାକ୍ୟ ମଧ୍ୟକୁ ଯିବା ଯେ ମୋହର ଯୀଶୁ ତ୍ରାଣକର୍ତ୍ତା, ମୋହର ଯୀଶୁ ଉଦ୍ଧାରକର୍ତ୍ତା। ଅଳ୍ପ ସମୟ ମଧ୍ୟରେ ଆମେମାନେ ଚିନ୍ତା କରିବା ପ୍ରଭୁ କିପରି ଭାବରେ ଉଦ୍ଧାର କରିଲେ ଜଗତକୁ। ପ୍ରଥମ ବିଷୟ ଆମେମାନେ ଦେଖିବା, ଆମେ ସାଧାରଣ କ'ଣ ଭାବୁ ଯେ ବାପା ହିଁ ପୁଅକୁ ବାଟ ଦେଖାଏ, କିନ୍ତୁ ଏଇ ସ୍ଥାନରେ ଜଣେ ପୁଅ, ଶାରୀରିକ ଭାବରେ ପୁଅ ବାପାକୁ ଅବାଟରୁ ବାଟ କଢ଼େଇ ଆଣୁଛନ୍ତି, ଅବାଟରୁ ଉଦ୍ଧାର କରୁଛନ୍ତି ଜଣେ ଧାର୍ମିକ ବ୍ୟକ୍ତିଙ୍କୁ, ଯାହାକି ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 1 ଅଧ୍ୟାୟରେ। ପ୍ରଥମ ଉଦ୍ଧାର ଜଣେ ଧାର୍ମିକଙ୍କୁ ଅବାଟରୁ ପ୍ରଭୁ ଯୀଶୁ ଉଦ୍ଧାର କଲେ। ମାଥିଉ ଲିଖିତ ସୁସମାଚାର ତାର 1 ଅଧ୍ୟାୟ ଯଦି ଆମମାନେ 19 ପଦରୁ ପଢ଼ିବା, ସେଥିରେ ଆଉ ଏଇ ଜୋସେଫଙ୍କ ବିଷୟରେ ଲେଖା ଅଛି। ଜୋସେଫ ଜଣେ ଧାର୍ମିକ ଥିଲେ ବୋଲି ବାକ୍ୟ କହୁଛି, ମୁଁ କହୁନାହିଁ। ଜୋସେଫ ଜଣେ ଧାର୍ମିକ ଥିଲେ 19 ପଦରେ, ଏଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିଲେ। କିନ୍ତୁ ଏଇ ଧାର୍ମିକ କ'ଣ କରୁଥିଲେ ନା ଗୋଟେ ଅବାଟରେ ଚାଲି ଯାଉଥିଲେ। ଏହି ଧାର୍ମିକ ଜୋସେଫ ଅବାଟରେ ଚାଲି ଯାଉଥିଲେ। ତେବେ ସେହି ଅବାଟରୁ ଫେରେଇ ଆଣିଲା କିଏ ନା ପ୍ରଭୁ ଯୀଶୁ, ଯିଏକି ଉଦ୍ଧାରକର୍ତ୍ତା। ପ୍ରିୟ ବନ୍ଧୁମାନେ, ଜୋସେଫ ମରିୟମଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ବିବାହ ପୂର୍ବରୁ ହିଁ ଜୋସେଫ ଜାଣିବାକୁ ପାରିଲେ ଯେ ମରିୟମ ଗର୍ଭବତୀ ଅଛନ୍ତି ବୋଲି। ସେତେବେଳେ ସେ ମନରେ ସ୍ଥିର କଲେ ଯେପରିକି ତାଙ୍କୁ ଗୁପ୍ତ ଭାବରେ କ'ଣ କରିବେ, ତ୍ୟାଗ କରିବେ। ଏହି କଥାଟି ଜୋସେଫଙ୍କ ଦୃଷ୍ଟିରେ ଉତ୍ତମ ଦେଖାଗଲା। ଏହି ନିଷ୍ପତ୍ତିଟି ଜଣେ ଧାର୍ମିକ ଭାବରେ ଉତ୍ତମ ଦେଖାଗଲା। କାହିଁକି? କାରଣ ତାକୁ ପବ୍ଲିକଲି ବା ସମସ୍ତଙ୍କ ସାକ୍ଷାତରେ ପାପର ବା ଦୋଷୀ କରେଇବାର ବା ବ୍ୟଭିଚାରିଣୀ ହେବାର କଥାଟାକୁ ସାକ୍ଷ୍ୟ ଦେବା, ପୁଣି ତାକୁ ଲିଗାଲି କାଉନସିଲ୍ ସାମ୍ନାରେ ରଖିକିରି ପ୍ରସ୍ତରାଘାତ କରିବା ପାଇଁ ଜୋସେଫଙ୍କର ଇଚ୍ଛା ନଥିଲା। କାରଣ ଜୋସେଫ ଜାଣିଥିଲେ ଯେ ସେଇ ମଧ୍ୟ ଜଣେ ଧାର୍ମିକା ବୋଲି। କିନ୍ତୁ ଯେଉଁ ବିଷୟଟି ଆସିଲା ତାକୁ ଗ୍ରହଣ ନ କରିପାରି ଧାର୍ମିକ ହେଲେ ମଧ୍ୟ ମନସ୍ଥ କଲେ ଯେପରିକି ତାକୁ ଗୁପ୍ତରେ ତ୍ୟାଗ କରିବା ପାଇଁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ମୋର ପ୍ରିୟ ବନ୍ଧୁମାନେ, ଯେଉଁ ଚିନ୍ତା ତାଙ୍କର ମନକୁ ଆସିଥିଲା ତାହା ଭୁଲ ଥିଲା, ତାହା ଭୁଲ ଥିଲା। ଗୀତ ତାର 119ର 35 ପଦ ଯଦି ଆପଣମାନେ ପଢ଼ିବେ, ଏଥିରେ ଲେଖା ଅଛି, ତୁମ୍ଭ ଆଜ୍ଞା ପଥରେ ମୋତେ ଗମନ କରାଅ, କାରଣ ତହିଁରେ ମୋହର ମୁଖ ଆନନ୍ଦ କରିବ। ଈଶ୍ୱରଙ୍କର ପଥ ହିଁ ଆନନ୍ଦଦାୟକ। ଆମମାନଙ୍କର ପଥ, ଆମେ ଯେତେ ଧାର୍ମିକ ହଉ, ଯେତେ ଜ୍ଞାନୀ ହଉ, ଯେତେ ବୁଦ୍ଧିଜୀବୀ ହଉ, ଯେତେବେଳେ ଆମମାନେ ଗୋଟେ ପଥ ଅନୁସରଣ କରୁ, ଦୁଇଥର ଚିନ୍ତା କରିବା କଥା। ଆମମାନେ ଗୋଟେ ପଥକୁ ଅନୁସରଣ କରିବା ପୂର୍ବରୁ ପ୍ରଭୁ ଚାହାନ୍ତି ଆମମାନେ ଯେପରି ଟିକେ ଆଉ ଥରେ ଚିନ୍ତା କରିବା କଥା। ପରିବେଶକୁ ନେଇ, ପରିସ୍ଥିତିକୁ ନେଇ ବେଳେବେଳେ ଖ୍ରୀଷ୍ଟିଆନ ମାନେ, ଆମମାନେ ଯେ ଧାର୍ମିକ ବୋଲି କହୁ, ମୁଁ ଯେ ପାଳକ ବୋଲି କହେ, ମୁଁ ମଧ୍ୟ ଏପରି ପଥ ଅନୁସରଣ କରେ ଯେଉଁ ପଥ କି ପରମେଶ୍ୱରଙ୍କର ସଂକଳ୍ପରେ ନାହିଁ। ଅବାଟରେ ଚାଲିଲିନି। ଆମେ କହୁ ଗୀତ 119ର 105ରେ, ହେ ପ୍ରଭୁ, ତୁମର ବାକ୍ୟ ମୋର ଚରଣ ପାଇଁ ପ୍ରଦୀପ, ତୁମର ବାକ୍ୟ ମୋର ପଥ ପାଇଁ ଆଲୁଅ। ତାକୁ ଛାଡ଼ି ଯଦି ଆମେ ନିଜେ ଆମ ଲାଇଟ୍ରେ ଚାଲିବା, ପ୍ରିୟ ବନ୍ଧୁମାନେ, ତାହା କେତେ ଦୂର ସମ୍ଭବ ହେବ? ସଫଳ ହେଇପାରୁ, କିନ୍ତୁ ବିଫଳ ସୁନିଶ୍ଚିତ। ଜୟ ହେଇପାରେ, କିନ୍ତୁ ପରାଜୟ ଘୋଷିତ। ଜାଣି ରଖିବାକୁ ପଡ଼ିବ। ଜୋସେଫ ସେଦିନ ନିଷ୍ପତ୍ତି ନେଇଗଲେ ଚାଲିବା ପାଇଁ, କିନ୍ତୁ ପ୍ରଭୁ ତାଙ୍କରି ଉଦ୍ଧାରର କାର୍ଯ୍ୟ ଆରମ୍ଭ କରିଦେଲେ ମାଙ୍କର କୋଳରେ ଶୋଇକିରି। କଥା କହିପାରୁନାହିଁ ଶିଶୁ, ହସି ପାରୁନାହିଁ ଶିଶୁ, ଛୋଟ ଶିଶୁଟିଏ ଚାଲି ପାରୁନାହିଁ, ବସି ପାରୁନାହିଁ, ଠିଆ ହେଇପାରୁନାହିଁ, କିନ୍ତୁ ଉଦ୍ଧାରର କାର୍ଯ୍ୟ କଲେ। ନିଜର ଦୂତଙ୍କୁ ପଠାଇଲେ, ଯାଅ, ଏଇ ଜଗତରେ ମୋତେ ଯିଏ ବାପା ହେବେ ଜୋସେଫ, ତାଙ୍କୁ କହିବ, ଜୋସେଫ, ତୁମେ ଯାହା କରୁଛ ଭୁଲ କରୁଛ।
ତେଣୁକରି ଯେଉଁ ଶିଶୁଟି ଜନ୍ମ ହେବାର ଅଛି, ସେ ଯେ ଉଦ୍ଧାରକର୍ତ୍ତା, ଏହା ଜାଣିବାକୁ ବୁଝିବାକୁ ଦିଅ। ଅବାଟରୁ ଉଦ୍ଧାର କରିବା ପ୍ରଭୁ ଜଣେ ଅଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଆପଣ ଯେଉଁ ପଥ ଅନୁସରଣ କରିଛନ୍ତି, କେତେ ଦୂର ତାହା ରାଇଟ୍? ଈଶ୍ୱରଙ୍କର ଯୋଜନାରେ, ଈଶ୍ୱରଙ୍କର ସଂକଳ୍ପରେ ସେହି ବାଟ ଅଛି କି? ଅନେକ ବାଟ ଚାଲିଗଲା ପରେ ଆମମାନଙ୍କୁ ମନେ ପଡ଼ିଥାଏ, କେଡ଼େ ଭୁଲ କଲି। ଫେରିବାକୁ ଦୂର, ଆଗକୁ ଯିବାକୁ ଦୂର, ଲକ୍ଷ୍ୟରେ ପହଞ୍ଚିବାକୁ ଭୟ, ଫେରି ଯିବାକୁ ଭୟ। ଏପରି ସନ୍ଦିଗ୍ଧ ଅବସ୍ଥା ମଧ୍ୟରେ ରହି ଅନେକ ସମୟରେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଇଚ୍ଛା କରିଥାନ୍ତି। ଆଜି ଜଣେ ଉଦ୍ଧାରକର୍ତ୍ତା ଜନ୍ମି ଅଛନ୍ତି, ଯିଏକି ଅବାଟରୁ ଆମମାନଙ୍କୁ କଢ଼େଇ ନେବେ। ଦ୍ୱିତୀୟ ବିଷୟ, ବାପାଙ୍କୁ ରକ୍ଷା କଲେ, ମାଙ୍କୁ ମଧ୍ୟ ରକ୍ଷା କଲେ। ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ, ଜୋସେଫ ସିନା ଗ୍ରହଣ କଲେ। ଦ୍ୱିତୀୟ ବିବରଣରେ ଯେମିତି ଲେଖା ଅଛି 22 ପର୍ବର 13ରୁ 21 ପଦରେ, ଯଦି ଜଣେ କୁମାରୀ କନ୍ୟା ବିବାହ ପୂର୍ବରୁ ଗର୍ଭବତୀ ହେବ, ତାକୁ କ'ଣ କରାଯିବ? ସମସ୍ତଙ୍କ ସାକ୍ଷାତରେ, ମଣ୍ଡଳୀ ସାକ୍ଷାତରେ, ସମାଜ ସାକ୍ଷାତରେ ତାକୁ ପ୍ରସ୍ତରାଘାତ କରାଯିବ। ସେ ପଥର ଗୁଡ଼ାକ ସେମାନେ ଘରେ ରଖିଥିଲେ। ଆମେ ଘର ତିଆରି କଲେ ମେଟାଲ ଆଣୁ, ଚିପ୍ସ ଆଣୁ, ଏସବୁ ଆଣୁ। କିନ୍ତୁ ଯିହୁଦୀ ଲୋକମାନେ କିଏ ଭୁଲ କାମ କଲେ ଅନ୍ୟମାନଙ୍କୁ ପଥର ମାରିବା ପାଇଁ ଘରେ ଷ୍ଟକ୍ କରିକି ରଖୁଥିଲେ। ଆମେ ଯେମିତି ଆଜିକାଲି ଆମର ଗଡରେଜ ଭିତରେ ବିଭିନ୍ନ ଲୋକର ବିଭିନ୍ନ ବିଷୟକୁ ପ୍ରୁଫ୍ ରଖିଥାଉ। ଇଏ ପରା ଅମୁକ ଦିନ ଏମିତି କହିଥିଲା, ସେ ପରା ଅମୁକ ଦିନ ସେମିତି କହିଥିଲା। କାରଣ ଏ ଜଗତରେ ଆମମାନେ ଅଛୁ ଜଣଙ୍କର ଦୋଷ ଆଉ ଜଣଙ୍କ ଉପରେ ବଳିବାର। ଏ ଯିହୁଦୀ ଲୋକମାନେ ନିଜ ଜୀବନ ଦେଖିବେନି, କିନ୍ତୁ ପଥର ରଖିଥିଲେ ଆଉ ଜଣକୁ ଫୋପାଡ଼ିବା ପାଇଁ। ମରିୟମ ଯେତେବେଳେ ଜୋସେଫଙ୍କ ଦ୍ୱାରା ଗ୍ରହଣୀୟ ହେଲା, ତାପରେ ମଧ୍ୟ ଯିହୁଦୀ ଲୋକମାନେ ଛାଡ଼ି ଦେଇନଥାନ୍ତେ, କିନ୍ତୁ ଜଣେ ଧାର୍ମିକାକୁ, ମରିୟମଙ୍କୁ ପ୍ରସ୍ତରାଘାତରୁ ପ୍ରଭୁ ଯୀଶୁ ସେଦିନ ଉଦ୍ଧାର କରିଥିଲେ। କେମିତି ଉଦ୍ଧାର କରିଥିଲେ ନା, ପ୍ରଭୁଙ୍କର ଅନୁଗ୍ରହ ତା ଉପରେ ରଖିଲେ, ତାଙ୍କର ଅନୁଗ୍ରହ ରଖିଲେ। ଅନୁଗ୍ରହ କହିଲେ କ'ଣ? ତାଙ୍କର ସପକ୍ଷ, ଫେଭର। ଫେଭର କହିଲେ ଭଲ ଭାବରେ ବୁଝିପାରିବା। ସପକ୍ଷ, ପ୍ରଭୁ ତାର ସପକ୍ଷ ହେଲେ। ବାକ୍ୟରେ ଯେପରି ଲେଖାଗଲା, ପ୍ରଭୁ ଯଦି ମୋର ସପକ୍ଷ, ମୋର ବିପକ୍ଷ। ମରିୟମର ପ୍ରଭୁ ଯଦି ତା ସହିତ ସପକ୍ଷ ଅଛନ୍ତି, କୋଳରେ ଅଛନ୍ତି, ତେବେ ତାର ବିପକ୍ଷ କିଏ ଉଠିବ? ବିପକ୍ଷ ଉଠିଲେ ମଧ୍ୟ ଉଠିଥିବ ଯେପରି, ତଳେ ମଧ୍ୟ ସେପରି ପଡ଼ିଯିବ। ପ୍ରିୟ ବନ୍ଧୁମାନେ, ଆଜି ଆପଣ ଯଦି ନିନ୍ଦିତ ହେଇଛନ୍ତି, ଆପଣ ଯଦି ଆଜି ମିସଗାଇଡେଡ଼ ହେଇଛନ୍ତି, ଆପଣ ଯଦି ଆଜି କୌଣସି ଆଉ ଏ ପ୍ରକାର ଏକ ଅବସ୍ଥା ମଧ୍ୟରେ ଅଛନ୍ତି, ଭାବନ୍ତୁ ନାହିଁ କେହି ଉଦ୍ଧାର କରିବାକୁ ନାହାନ୍ତି ବୋଲି। କିଏ ଉଦ୍ଧାର କରିବ ଆମମାନଙ୍କୁ ଜଗତରେ? ଏଇ ଯାଇଛି କି ନାହିଁ ଆମେ ଜାଣୁନା, ତଥାପି ଯାଇଛି ବୋଲି ନା ମାସ୍କ ପିନ୍ଧୁଛୁ, ନା ହାତ ଧୋଉଛୁ, ନା ଆଉ କ'ଣ କରୁଛୁ। କରୋନା ଯାଇଛି କି ନାହିଁ ଆମେ ତାକୁ ଦେଖିନୁ, କେତେବେଳେ ଆସିଲା କେତେବେଳେ ଗଲା ଆମେ ଜାଣିନୁ, କିନ୍ତୁ ତାର ବ୍ୟାଟିଂ ରନ୍ ରେଟ୍କୁ ଦେଖିକିରି ଆମେ ଜାଣିଲୁ ହଁ ଅଛି ବୋଲି। ବର୍ତ୍ତମାନ ରନ୍ ରେଟ୍ ଟିକେ କମ୍ ଅଛି, ତେଣୁକରି ଆମେ ଭାବୁଛୁ କ'ଣ ପଳେଇଲା ବୋଲି। କେଉଁଠି ଥିବ ଜାଗ୍ରତ। କିଏ ରକ୍ଷା କଲା ଆମମାନଙ୍କୁ? କେଉଁ ଡାକ୍ତର ରକ୍ଷା କଲା? କେଉଁ ଭ୍ୟାକ୍ସିନ୍ ରକ୍ଷା କଲା? କିଏ ଆମମାନଙ୍କୁ ରକ୍ଷା କଲା? ଆମେ ଭାବୁଥିଲୁ ଭ୍ୟାକ୍ସିନ୍ ପଳେଇ ଆସିବ, ତାପରେ ମାସ୍କ ଖୋଲିକିରି ଚାଲିବୁ, ଆଉ ସାନିଟାଇଜ୍ କରିବୁ ନାହିଁ, ଏମିତି କରିବୁ ନାହିଁ, ସେମିତି କରିବୁ ନାହିଁ। ପ୍ରିୟ ବନ୍ଧୁମାନେ, ଗୋଟିଏ ଛୋଟିଆ ଭୂତାଣୁ ଯେତେବେଳେ ଜଗତକୁ ପ୍ରଭୁ ପ୍ରେରଣ କଲେ, କିଏ ଉଦ୍ଧାର କରିବ ସମସ୍ତେ ଜାଣିଗଲେ। ଡାକ୍ତରମାନେ ହାତ ଧୋଇଦେଲେ, ସାଇଣ୍ଟିଷ୍ଟ ମାନେ ହାତ ଧୋଇଦେଲେ, ଜ୍ଞାନୀ ଲୋକମାନେ ହାତ ଧୋଇଦେଲେ, ବଡ଼ ବଡ଼ ନେତାମାନେ ହାତ ଧୋଇଦେଲେ, ମୁହଁରେ ପିନ୍ଧିଦେଲେ, ଆମମାନଙ୍କୁ ମଧ୍ୟ ହାତ ଧୋଇବା ଶିଖେଇଲେ, ଗୁଣ ଗାଇବା ମଧ୍ୟ ଶିଖେଇଲେ। କିଏ ରକ୍ଷା କରିବ? ତେଣୁକରି ଗୀତ 118ର 8 ପଦରେ ଲେଖାଗଲା, ମନୁଷ୍ୟମାନଙ୍କ ଉପରେ ନିର୍ଭର କରିବା ଅପେକ୍ଷା ଈଶ୍ୱରଙ୍କର ଶରଣାଗତ ହେବା ମୋ ପାଇଁ ଉତ୍ତମ। ଆପଣଙ୍କ ପାଇଁ ମଧ୍ୟ ଆଜି କାର ଉପରେ ଯଦି ନିର୍ଭର କରୁଛନ୍ତି, କିଏ ଆପଣଙ୍କୁ ଠିଆ ହେଇକି ଉଦ୍ଧାର କରିବେ ନାହିଁ। ଆପଣଙ୍କୁ ଯଦି ଉଦ୍ଧାର କରିବେ, ଜଣେ ଉଦ୍ଧାରକର୍ତ୍ତା, ସେ ହେଉଛନ୍ତି ମୋର ଯୀଶୁ। ଚାଖି ଦେଖ, ମୁଁ ଖାଲିରେ କହିବା କଥା ବୋଲି କହିଦେଉ ନାହିଁ, ଚାଖି ଦେଖ। ତୃତୀୟ କଥା, ତୃତୀୟ ବିଷୟ ଆମମାନେ ଦେଖୁ, ମେଷପାଳକମାନଙ୍କୁ ବାଦ ପଡ଼ିଯିବାରୁ ସେ ଉଦ୍ଧାର କଲେ। ଯେତେବେଳେ ଲୂକ ପୁସ୍ତକ 2 ପର୍ବରେ ଆମମାନେ ଦେଖୁ, ପୁଣି ମାଥିଉ ଲିଖିତ ସୁସମାଚାରରେ ଆମମାନେ ଦେଖୁ, ଏହି ମେଷପାଳକମାନଙ୍କୁ ବାଦ ପଡ଼ିଯିବାରୁ, ପୃଥକ ହେଇଯିବାରୁ, ଅଲଗା ହେଇଯିବାରୁ, ଏକାକୀ ହେଇଯିବାରୁ, ଏକ ଘରିଆ ହେଇଯିବାରୁ ସେମାନଙ୍କୁ ଉଦ୍ଧାର କରିକି ଆଣିଲେ। ଯେଉଁମାନେ ସମାଜର ବାହାରେ, ଯେଉଁମାନେ ସାମାଜିକ, ଧାର୍ମିକ ଏବଂ ସାଂସ୍କୃତିକ ସମସ୍ତ କାର୍ଯ୍ୟକ୍ରମ ମଧ୍ୟରେ ଯୋଗ ଦେବା ପାଇଁ ଯୋଗ୍ୟତା ନାହିଁ, ସେପରି ଲୋକମାନଙ୍କର ଠାରୁ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରି ପଛରେ ଥିବା ଲୋକମାନଙ୍କୁ ଆଗରେ। ପ୍ରିୟ ବନ୍ଧୁମାନେ, ଏହି ମେଷପାଳକମାନେ ରାତ୍ରି ସାରା ସେମାନେ କ'ଣ କରୁଥିଲେ? ବାହାରେ ମେଷପଲକୁ ଜଗିକିରି ସେମାନେ ରହୁଥିଲେ। ଗୋଟେ ଦିନ ପାଇଁ ନୁହଁ, କାରଣ ଇସ୍ରାଏଲ ମାନଙ୍କର ମଧ୍ୟରେ ବିଭିନ୍ନ ପ୍ରକାର ମେଷ ଗୋଠ ଥିଲା। ଏହି ମେଷ ଗୋଠ ଦୁଇ ପ୍ରକାର ମେଷ ଗୋଠ ଅଛି। ବଡ଼ ବଡ଼ ଧନୀ ଲୋକମାନେ ତାଙ୍କ ନିଜ ଭୂମିରେ ସେମାନେ ଗୋଟେ ଗୋଟେ ମେଷ ଗୋଠ କରୁଥିଲେ, ଆଉ ତାର ବିଭିନ୍ନ ଦ୍ୱାର ରହୁଥିଲା। ଦ୍ୱାରରେ ଦ୍ୱାର ରକ୍ଷୀମାନେ ରହୁଥିଲେ। ସକାଳେ ଯେତେବେଳେ ହବ, ସେତେବେଳେ ପ୍ରଥମେ ମେଷପାଳକ ସେ ଦ୍ୱାର ରଖିଦେଇକିରି ବାହାରିବେ, ଆଉ ସେ ଯେତେବେଳେ ବାହାରିବେ ସମସ୍ତ ମେଷମାନେ ତାକୁ ଫଲୋ କରିବେ। ଆଉ ଯେତେବେଳେ ସନ୍ଧ୍ୟା ଆସିବ, ପ୍ରଥମେ ମେଷପାଳକ ଏଣ୍ଟ୍ରି କରିବେ, ମେଷମାନେ ସମସ୍ତେ ସେ ଦ୍ୱାର ଦେଇକରି ଏଣ୍ଟ୍ରି କରିବେ। ତେଣୁକରି ପ୍ରଭୁ ଯୀଶୁ କହିଥିଲେ ଯେ ମେଷ ଦ୍ୱାର ଦେଇ ଆସେ ସେ ମେଷପାଳକ, କିନ୍ତୁ ଯେ ପଛ ଦ୍ୱାର ଦେଇ ଆସେ ସେ ଚୋର, ଚୋରି କରିବାକୁ ଆସେ ଆଉ ମେଷମାନଙ୍କର ଜୀବନ ନେଇଯାଏ। ତାର ଆତ୍ମିକ ଅର୍ଥ ଅଛି, ସେ କଥାକୁ ମୁଁ ସ୍ପର୍ଶ କରୁନାହିଁ। ତେବେ ଆଉ ଗୋଟାଏ ମେଷ ଗୋଠ ହେଲା ବଣ ଜଙ୍ଗଲ ମଧ୍ୟରେ। ଯେତେବେଳେ ସେମାନେ ଚରା ପାଆନ୍ତି ନାହିଁ, ଗାଁ ପାଖରେ ସହର ପାଖରେ, ସେମାନେ ବଣ ଜଙ୍ଗଲକୁ ନେଇକରି ଯାଆନ୍ତି। ବଣ ଜଙ୍ଗଲକୁ ହଜାର ହଜାର ମେଷ ନେଲା ପରେ ସେମାନେ କ'ଣ କରନ୍ତି? ମାସ ମାସ ଧରି ସେଇ ସ୍ଥାନରେ ସେମାନେ ରହନ୍ତି। କେମିତି ରହିବେ? ବାହାରେ ତ ବାଘ ଭାଲୁର ସିଂହର ଭୟ ରହିଛି। କେମିତି ରହିବେ ନା କୌଣସି ଏକ ସ୍ଥାନରେ, ଯେଉଁ ସ୍ଥାନରେ କି ଚାରିଆଡ଼େ ପର୍ବତ ବା ଚାରିଆଡ଼େ ପଥର ଥିବ ଏବଂ ସେଇ ସ୍ଥାନର ଗୋଟେ ବୋଲି ଦ୍ୱାର ଥିବ, ସେହି ଦ୍ୱାରରେ କିଏ ଶୋଇବ? ମେଷପାଳକମାନେ ଶୋଇବେ। ବାଘ ଯଦି ଆସିବ, ପ୍ରଥମେ ମେଷପାଳକକୁ ଟାଣି ନେବ, ତାପରେ ମେଷକୁ ନେବ। ସେ ହେଲା ମେଷପାଳକମାନଙ୍କର ଦାୟିତ୍ୱ ଆଉ ଧର୍ମ। ତେବେ ଏଇ ମେଷପାଳକମାନେ ସହରର କିଛି ଦୂରରେ ରାତ୍ରି ସାରା ସେମାନେ କ'ଣ କରିଛନ୍ତି? ଉଜାଗର ରହିଛନ୍ତି, ଯେପରି ମେଷମାନଙ୍କୁ କେହି ଚୋରି କରି ନ ନେବ। ମନ୍ଦିରରୁ ଅଲଗା ଥିବା, ପରିବାର ଠାରୁ ଅଲଗା ଥିବା, କୌଣସି ଆଶୀର୍ବାଦରୁ ଅଲଗା ଥିବା ଏହି ଲୋକମାନେ ଅଶୁଚି ଭାବରେ ଗଣନା କରାଯାଉଥିଲେ। ତାଙ୍କୁ କେହି ଶୁଚି ବୋଲି ଦେଖୁନଥିଲେ। ସେମାନେ ଅପବିତ୍ର ଲୋକ, କାରଣ ମନ୍ଦିରକୁ ଆସୁନାହାନ୍ତି, ସେମାନଙ୍କର ଶୁଚିକରଣ କରୁନାହାନ୍ତି, ସେମାନେ ବାସନ୍ଦ ଭାବରେ ଅଛନ୍ତି। ସେମାନେ ପାଖକୁ ଆସିଲେ ଲୋକ ତାଙ୍କ ପାଖରେ ଠିଆ ହେଉନାହାନ୍ତି। କାହିଁକି ଠିଆ ହେବେ? କାରଣ ଦୁର୍ଗନ୍ଧ ଗନ୍ଧୁଛନ୍ତି। କେମିତି? ମେଷମାନଙ୍କର ସହିତ ଯେ ରାତି ସାରା ଦିନ ସାରା ରହିଲା, ତାର କେମିତି ସ୍ମେଲ୍ ହେଉଥିବ? ମଦ ଦୋକାନୀରେ ଯେ ମଦ ବିକୁଛି, ସେ ବାହାରିଲେ ସେ ପିଉ କି ନ ପିଉ, କିନ୍ତୁ ସେ ମଦ ମଦ ହିଁ ଗନ୍ଧିବ। ଜଣେ ଯେତେବେଳେ ଗ୍ୟାରେଜରେ କାମ କରୁଛି, ସେ ପେଟ୍ରୋଲ ପିଇଥାଉ କି ନ ପିଇଥାଉ, କିନ୍ତୁ ବାହାରିଲା ମାନେ ପେଟ୍ରୋଲ ଡିଜେଲର ସ୍ମେଲ୍ ହିଁ ଆସିବ। ଆଉ ଏଇ ମେଷପାଳକମାନେ ମଧ୍ୟ କ'ଣ ନା ଯେତେବେଳେ ମେଷ ଚରଉଛନ୍ତି, ସେମାନେ ମଧ୍ୟ ମେଷ ପରି ଦୁର୍ଗନ୍ଧ ଗନ୍ଧୁଛନ୍ତି। ଫଗ୍ ସ୍ପ୍ରେ ପକେଇକିରି ଚାଲିଲା ଭଳିଆ ଗନ୍ଧୁନାହାନ୍ତି। ମୋର ପ୍ରିୟ ବନ୍ଧୁମାନେ, ସେପରି ତୁଚ୍ଛ, ସେପରି ପୃଥକ, ସେପରି ବାରି ହେଇଯାଇଥିବା ଲୋକମାନଙ୍କୁ ପ୍ରଭୁ ପ୍ରଥମ ସମ୍ବାଦ ଦେଲେ, ତୁମ୍ଭମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ ହେବ, ତୁମ୍ଭମାନଙ୍କ ନିମନ୍ତେ ଏକ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ଆଜି ଆପଣଙ୍କର ଅବସ୍ଥା ବି ସେୟା ହେଇପାରେ। ଆପଣ ମେଷପାଳକ ହେଇନଥାଇପାରନ୍ତି। ଆପଣଙ୍କୁ ତୁଚ୍ଛ କରି ଦିଆଯାଇଛି। ଲୋକେ ଆପଣଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି। ଲୋକେ ଆପଣଙ୍କୁ ପ୍ରେମ କରୁନାହାନ୍ତି। ଆପଣଙ୍କ ପାଖରେ ଧନ ନାହିଁ, ଆପଣଙ୍କ ପାଖରେ ସମ୍ମାନ ନାହିଁ, ଆପଣ ଅଭାବରେ ଅଛନ୍ତି, ତେଣୁକରି ବନ୍ଧୁ ମଧ୍ୟ ନାହାନ୍ତି। ବାକ୍ୟରେ ଲେଖା ଅଛି, ଯାହା ପାଖରେ ଧନ ନାହିଁ ତାକୁ ବେଶୀ ବନ୍ଧୁ ମିଳିବେ ନାହିଁ, ନିଜ ଲୋକମାନେ ମଧ୍ୟ ଦୂରେଇ ଯିବେ। ସେପରି ଯଦି ଅଛନ୍ତି, ଏହି ବାର୍ତ୍ତା ଆପଣଙ୍କର ପାଇଁ। ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି, ଉଠେଇବାକୁ ଚାହାନ୍ତି। ଚତୁର୍ଥ ଉଦ୍ଧାର ହେଲା ମାଥିଉ ପୁସ୍ତକ ତାର 2 ଅଧ୍ୟାୟ ତାର 1 ଏବଂ 8 ଏବଂ 12 ପଦ ଯଦି ଆମେ ପଢ଼ିବା, ସେଥିରେ ଦୁଷ୍ଟମାନଙ୍କ ମନ୍ତ୍ରଣାରୁ ମଧ୍ୟ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରନ୍ତି। ଦୁଷ୍ଟମାନଙ୍କର ମନ୍ତ୍ରଣାରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରନ୍ତି। ମାଥିଉ ଲିଖିତ ସୁସମାଚାର ତାର 2 ଅଧ୍ୟାୟ ଯଦି 1 ପଦ ପଢ଼ିବେ, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲମକୁ ଆସି କହିଲେ। 8 ପଦରେ ପୁଣି ସେ ସେମାନଙ୍କୁ ବେଥଲିହିମକୁ ପଠାଇ କହିଲେ, ଆପଣମାନେ ଯାଇ ସେଇ ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା। ହେରୋଦ ରାଜା କହିଲେ ଯେ ଯାଅ ଆଉ ତୁମେ ଅନୁସନ୍ଧାନ କର, ଆଉ ତୁମେ ଯେତେବେଳେ ଆମମାନଙ୍କୁ ଜଣେଇବ ସେତେବେଳେ ଆମମାନେ ତାକୁ ଯାଇ ପ୍ରଣାମ କରିବା ବୋଲି। କେମିତି ମନ୍ତ୍ରଣା ଥିଲା? ଯେଉଁ ପୂର୍ବ ଦେଶୀୟ ପଣ୍ଡିତମାନେ, ସେ ଯେତେ ଜଣ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ଯେଉଁ ଦେଶରୁ ଆସନ୍ତୁ ନା କାହିଁକି, ପଣ୍ଡିତମାନେ ଆସିଲେ ଯୀଶୁଙ୍କ ପାଖକୁ। ପ୍ରିୟ ବନ୍ଧୁମାନେ, ମୁଁ ଏଇ କଥା କହିବି, ଯେଉଁମାନେ ଯୀଶୁଙ୍କ ନିକଟକୁ ଆସନ୍ତି ସେମାନେ ପଣ୍ଡିତମାନେ। ହାଲେଲୁୟା। ପଣ୍ଡିତମାନେ ହିଁ ଯୀଶୁଙ୍କ ନିକଟକୁ ଆସନ୍ତି। ୟେସ୍, କାରଣ ଯେ ଯୀଶୁଙ୍କୁ ଜାଣେ ସେ ପଣ୍ଡିତ କ'ଣ? ବାକ୍ୟରେ ଲେଖା ଅଛି, ଏ ଜଗତର ସମସ୍ତ ଜ୍ଞାନ ଈଶ୍ୱରଙ୍କ ଦୃଷ୍ଟିରେ ମୂର୍ଖତା, କିନ୍ତୁ ଯୀଶୁଙ୍କୁ ଯେ ଜାଣିଲା ସେ ହିଁ ଜ୍ଞାନୀ, ସେ ହିଁ ପଣ୍ଡିତ। ପାଠ BA MA ପଢ଼ିନଥାଉ, ପାଠ ଡକ୍ଟରେଟ୍ କରିନଥାଉ, ସେ ଅପାଠୁଆ ହେଇଥାଉ, କିନ୍ତୁ ଯୀଶୁଙ୍କୁ ଯେତେବେଳେ ଜାଣିଲା ସେ ହିଁ ଜଗତର ଶ୍ରେଷ୍ଠ ଜ୍ଞାନୀ ଅଟେ। ପଣ୍ଡିତମାନେ ଆସିଲେ, କିନ୍ତୁ ସେମାନେ କୁମନ୍ତ୍ରଣାର ଶିକାର ହେଇଗଲେ। ପ୍ରିୟ ବନ୍ଧୁମାନେ, ଯୀଶୁଙ୍କୁ ଜାଣିଲେ ମଧ୍ୟ, ତାଙ୍କରି ସନ୍ତାନ ଭାବରେ ଜୀବନ କାଟିଲେ ମଧ୍ୟ ଅନେକ ସମୟରେ ବିଭିନ୍ନ ପ୍ରକାର ମନ୍ତ୍ରଣାରେ ଆମେ ପଡ଼ିଯାଉ। ସୁମନ୍ତ୍ରଣା ନାହିଁ, କୁମନ୍ତ୍ରଣାରେ ପଡ଼ିଯାଉ। ରାଜା ଗୋଟାଏ କୁମନ୍ତ୍ରଣା ଦେଉଛନ୍ତି, ସାଦୁକୀ ଫାରୁସୀମାନେ ପଣ୍ଡିତମାନଙ୍କୁ କୁମନ୍ତ୍ରଣା ଦେଲେ, ଯାଇ ତମେ ଖୋଜିକିରି ଆସି ଆମମାନଙ୍କୁ ରିପୋର୍ଟ ଦେଲେ ଆମେ ଯାଇକି ତାକୁ ମାରିବୁ। ପ୍ରିୟ ବନ୍ଧୁମାନେ, ପଣ୍ଡିତମାନେ ଗୋଟେ କୁମନ୍ତ୍ରଣାରେ ପଡ଼ିଲେ। ତେଣୁକରି ବାକ୍ୟରେ ଲେଖାଗଲା ଗୀତ 1:1ରେ ଯେ ଦୁଷ୍ଟମାନଙ୍କର ମନ୍ତ୍ରଣା, ଦୁଷ୍ଟମାନଙ୍କର ମାର୍ଗରେ ଠିଆ ହୁଅ ନାହିଁ, ପାପୀମାନଙ୍କର ମାର୍ଗରେ ଠିଆ ହୁଅ ନାହିଁ, ଦୁଷ୍ଟମାନଙ୍କର ସଭାରେ ଚାଲେ ନାହିଁ, ହଁ, ପୁଣି ନିନ୍ଦକମାନଙ୍କର ସଭାରେ ବସେ ନାହିଁ। ପାପୀମାନଙ୍କର ମାର୍ଗରେ, ଦୁଷ୍ଟମାନଙ୍କର, ନିନ୍ଦକମାନଙ୍କର, ତାଙ୍କର ମନ୍ତ୍ରଣାରେ ସେମାନେ ପଡ଼ିଗଲେ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁ ଯୀଶୁ ଶିଶୁ ରୂପରେ ଥିଲେ ମଧ୍ୟ ସେ ଜଗତର ପିତା, ସେ ସୃଷ୍ଟିକର୍ତ୍ତା, ସେ ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା ହେଇଥିବାରୁ ସେ ଜଣେ ସ୍ୱର୍ଗଦୂତଙ୍କୁ ପଠେଇଲେ। ଭାବନ୍ତୁ ନାହିଁ ସେ ଛୋଟ ଶିଶୁ ହେଇଥିବାରୁ ସ୍ୱର୍ଗୀୟ ଦୂତମାନେ ଶୁଣୁନଥିଲେ ବୋଲି। ସ୍ୱର୍ଗୀୟ ଦୂତମାନେ ଶୁଣୁଥିଲେ। ସେ ପଠେଇକିରି କହିଲେ, ଦେଖ ଯାଅ ତୁମେ। 12 ପଦରେ ଲେଖା ଅଛି, 2 ପର୍ବର ସେଇ 12 ପଦରେ, ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ଦେଖନ୍ତୁ, କୁମନ୍ତ୍ରଣାରୁ ପ୍ରଭୁ ଉଦ୍ଧାର କରନ୍ତି। ଚାରିଟା ବିଷୟ କହିଲି, ଆଉ ତିନିଟା ବିଷୟ ଅତି ସର୍ଟଲି କହିକି ଶେଷ କରିବି। ପଞ୍ଚମ ବିଷୟ ହେଲା, ଜଗତକୁ ଭୟ ଏବଂ ଦୁଃଖରୁ ଉଦ୍ଧାର କରିବା ପାଇଁ ତ୍ରାଣକର୍ତ୍ତା ଜନ୍ମ ହେଲେ। ଜଗତକୁ ଭୟ ଏବଂ ଦୁଃଖ ମଧ୍ୟରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଜନ୍ମ ନେଲେ। ଆଜି ଜଗତ କ'ଣ ଶାନ୍ତିରେ ଅଛି? ଜଗତ କ'ଣ ଆନନ୍ଦରେ ଅଛି? ଆଜି ଜଗତ କ'ଣ ନିଶ୍ଚିନ୍ତରେ ଅଛି? କାଲି କ'ଣ ଘଟିବ ଆମେ ଜାଣୁନା। ଦେଶ ଦେଶ ମଧ୍ୟରେ ଯୁଦ୍ଧର ବିଭୀଷିକା, ଦେଶ ଦେଶ ମଧ୍ୟରେ ଅଶାନ୍ତି, ଦେଶ ଦେଶ ମଧ୍ୟରେ ବିଶୃଙ୍ଖଳା, ବିଭିନ୍ନ ପ୍ରକାର ପରିସ୍ଥିତି ଯାହାକି ଆଜି ଆମମାନଙ୍କୁ ଶାନ୍ତିରେ ବାସ କରିବା ପାଇଁ ଦେଉନାହିଁ, ଚିନ୍ତାର ବିଷୟ ସାଜିଛି। ମୋର ପ୍ରିୟ ବନ୍ଧୁମାନେ, ଜଗତ କେଉଁ ଆଡ଼କୁ ଗତି କରୁଛି ଆମେ ଜାଣୁନା। ଗୋଟେ କ୍ଷୁଦ୍ର ଜୀବାଣୁ ଭୂତାଣୁ ଗୋଟେ ଆସି ଏପରି ଜଗତକୁ ଟଳମଳ କରିସାରିଛି। ମୋର ପ୍ରିୟ ବନ୍ଧୁମାନେ, ଆଗାମୀ ଦିନରେ ଆଉ କ'ଣ କ'ଣ ସବୁ ଘଟିବ ଆମେ ଜାଣୁନା। ଏପରି ଏକ ସଙ୍କଟାପନ୍ନ ଅବସ୍ଥା ମଧ୍ୟ ଦେଇ ଆମେମାନେ ଗତି କରୁଛୁ। ଚାକିରି ନାହିଁ, ବ୍ୟବସାୟ ନାହିଁ, ଆମମାନଙ୍କର ଲକ୍ଷ୍ୟ ମଧ୍ୟ ଏ ପ୍ରକାର ଭାବରେ ଏଫେକ୍ଟେଡ୍ ହେଇଛି, ପ୍ରଭାବିତ ହେଇଛି। ମୋର ପ୍ରିୟ ବନ୍ଧୁମାନେ, ଆମେ କ'ଣ କରିବୁ କ'ଣ ନାହିଁ ଏପରି ଚିନ୍ତିତ ଅବସ୍ଥାରେ ଥିଲାବେଳେ ପ୍ରଭୁଙ୍କର ଜନ୍ମ ଆମମାନଙ୍କୁ ଆନନ୍ଦ ଦେବା ପାଇଁ, ପ୍ରଭୁଙ୍କର ଜନ୍ମ ଆମମାନଙ୍କୁ ଆନନ୍ଦ ଦେବା ପାଇଁ। ତେଣୁକରି ଲୂକ ପୁସ୍ତକ ତାର 2 ପର୍ବରେ 11 ପଦରେ ଲେଖାଗଲା, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ଯୀଶୁ। ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ, ସମସ୍ତ ଲୋକଙ୍କର। ତେଣୁକରି ବାକ୍ୟରେ ଲେଖାଗଲା, ତାହାଙ୍କର ସାନ୍ନିଧ୍ୟରେ ଆନନ୍ଦର ପୂର୍ଣ୍ଣତା ଥାଏ। ଜଗତ ଛାଡ଼ି ଯେତେବେଳେ ମୃତ୍ୟୁବରଣ କରି ଆମେ ସ୍ୱର୍ଗକୁ ଯାଉ, ସ୍ୱର୍ଗରେ ମଧ୍ୟ ଆନନ୍ଦ। ନା ମୁଁ ସେଇଟା ଖାଇପାରିଲିନି, ସେଇଟା ପିନ୍ଧିପାରିଲିନି, ସେଇଟା ଭୋଗ କରିପାରିଲିନି, ସେ କାରରେ ଚଢ଼ି ପାରିଲିନି, ସେ ଘରେ ମୁଁ ରହିପାରିଲିନି, ମୋ ଘରେ ଏସି ଲଗେଇ ପାରିଲିନି, ମୋ ଝିଅକୁ ଏମିତି କରିପାରିଲିନି, ମୋ ପୁଅକୁ ଏମିତି କରିପାରିଲିନି, ସେ ଦୁଃଖ ଆଉ ରହିବ ନାହିଁ। ଯେଉଁମାନେ ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଯାଆନ୍ତି, ସେମାନେ ସ୍ୱର୍ଗୀୟ ଦୂତ ପରି ଦିବାରାତ୍ର ପ୍ରଶଂସା କରନ୍ତି, କାରଣ ସେଥିରେ ଅନ୍ଧକାର ନାହିଁ, ସେଥିରେ ଚକ୍ଷୁର ଲୋତକ ନାହିଁ, ସେଥିରେ କ୍ଷୁଧା ନାହିଁ, ସେଥିରେ ତୃଷା ନାହିଁ। ଆନନ୍ଦ ଯୀଶୁଙ୍କ ଠାରେ, ସେ ଆମମାନଙ୍କୁ ଦୁଃଖ ଓ ଶୋକରୁ ଉଦ୍ଧାର କରନ୍ତି। ଷଷ୍ଠ ବିଷୟ, ପ୍ରଭୁ ଆମମାନଙ୍କୁ ପାପର ବନ୍ଧନରୁ ଉଦ୍ଧାର କରନ୍ତି। କାରଣ ଏହି ଜଗତ ଆଦମଙ୍କ ଦ୍ୱାରା ପାପ ଯେତେବେଳେ ପ୍ରବେଶ କରିଅଛି, ଆମମାନେ ସମସ୍ତେ ପାପର ବନ୍ଧନରେ ଆବଦ୍ଧ ରହିଅଛୁ। କିନ୍ତୁ ଏହି ବନ୍ଧନ ଯେ ସବୁଠାରୁ ବଡ଼ ବନ୍ଧନ, ସେଥିରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଏ ଜଗତ ମଧ୍ୟକୁ ଆସିଲେ। ପ୍ରଥମ ପିତର ତାର 2 ଅଧ୍ୟାୟ ତାର ଯଦି 24 ପଦ ଆମମାନେ ପଢ଼ିବା, ଏଥିରେ ଏ ପ୍ରକାର ଲେଖାଯାଏ, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ, ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ଯିଶାଇୟ ପୁସ୍ତକ ତାର ଯଦି ଆମେମାନେ 53 ଅଧ୍ୟାୟ, ପୁଣି ତାର ଯଦି ଆମେମାନେ ଆଉ 4 ପଦ ପଢ଼ିବା, ଯିଶାଇୟ ପୁସ୍ତକ ତାର 53 ଅଧ୍ୟାୟ 4 ପଦ, ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ଆମମାନଙ୍କୁ ପାପର ବନ୍ଧନରୁ ଉଦ୍ଧାର କରିବା ପାଇଁ ଏ ଜଗତ ମଧ୍ୟକୁ ସେ ତ୍ରାଣକର୍ତ୍ତା ଭାବରେ ଜନ୍ମି ଅଛନ୍ତି। ସପ୍ତମ ବିଷୟ କହି ମୁଁ ଶେଷ କରିବି। ଆପଣଙ୍କର ସମସ୍ତ ଭାର ବହନ କରିବା ପାଇଁ, ସମସ୍ତ ଚିନ୍ତାରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଏ ଜଗତ ମଧ୍ୟକୁ ଆସିଲେ। ପ୍ରଥମ ପିତର ତାର 5 ଅଧ୍ୟାୟ ତାର 7 ପଦରେ ଏଇ କଥା ଲେଖାଗଲା, ତୁମର ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ, କାରଣ ସେ ତୁମ ପାଇଁ ମନୋଯୋଗୀ ଅଟନ୍ତି। ସେ ତୁମର ସମସ୍ତ ଚିନ୍ତାର ଭାର ବହନ କରିବେ। ପ୍ରିୟ ବନ୍ଧୁମାନେ, ଚିନ୍ତାରୁ ଉଦ୍ଧାର କରିବା ପାଇଁ, ଦୁଃଖରୁ ଉଦ୍ଧାର କରିବା ପାଇଁ, ରୋଗ ବ୍ୟାଧିରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆଜି ଜଗତ ମଧ୍ୟକୁ ଜନ୍ମ ନେଇଛନ୍ତି ଶିଶୁ ରୂପରେ। ସେ ଜନ୍ମ ହେବା ପୂର୍ବରୁ ଯୋହନ ପୁସ୍ତକ 5 ଅଧ୍ୟାୟରେ ବେତସାଇଦା ପୁଷ୍କରିଣୀରେ ଜଣେ ରୋଗୀ ଥିଲେ 38 ବର୍ଷ ଧରି। ଯୀଶୁଙ୍କର ଜନ୍ମ ହେବାର 5 ବର୍ଷ ପୂର୍ବରୁ ସେହି ରୋଗୀ ଯାଇଥିଲେ ସେହି ହସ୍ପିଟାଲରେ ଆଡ଼ମିଟ୍ ହେବା ପାଇଁ। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଯୀଶୁଙ୍କର ଜନ୍ମର 33.5 ବର୍ଷ ପରେ ତାଙ୍କର ଶେଷ ଅଧ୍ୟାୟ ଆଡ଼କୁ ଯେତେବେଳେ ସେ ଯାଉଛନ୍ତି, 38 ବର୍ଷର ରୋଗୀକୁ ସୁସ୍ଥ କରିଛନ୍ତି। କାରଣ ସେ ଜାଣିଲେ, ମୁଁ ଜନ୍ମ ହେବାର 5 ବର୍ଷ ପୂର୍ବେ ତୁ ଯେତେବେଳେ ଆସି ଏହି ପୁଷ୍କରିଣୀରେ ଆଡ଼ମିଟ୍ ହେଲୁ, ମୁଁ ସ୍ୱର୍ଗରୁ ତୋତେ ଦେଖିଅଛି। ମୋର ପ୍ରିୟ ବନ୍ଧୁମାନେ, ଆମର ସମସ୍ତ ଚିନ୍ତାର ଭାର ବହନ କରିବା ପାଇଁ, ସେ ଜଗତର ସମସ୍ତ ଆଉ ବୋଝରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମ ନେଇଛନ୍ତି ତ୍ରାଣକର୍ତ୍ତା ଭାବରେ। କୌଣସି ଭାର ତାଙ୍କ ପାଇଁ କଷ୍ଟ ନୁହେଁ, କୌଣସି ଚିନ୍ତା ତାଙ୍କ ପାଇଁ ବଡ଼ ନୁହେଁ। କିନ୍ତୁ ପ୍ରଭୁ କହନ୍ତି ସମସ୍ତ ଚିନ୍ତା। 5 ପର୍ବର 6 ପଦରେ ଲେଖାଗଲା, ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣାକୁ ନତ କର। ଯଦି ଆମେ ନତ ନ କରିବା, ଆମେ ଯଦି ଉଦ୍ଧତ ହେବା, ତେବେ ପ୍ରଭୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ। କାରଣ ଦ୍ୱିତୀୟ ବଂଶାବଳୀ ତାର 26 ଅଧ୍ୟାୟରେ ଯଦି ଆପଣମାନେ ଦେଖିବେ, ଉଷିୟ ରାଜା ବୋଲି ଜଣେ ରାଜା 16 ବର୍ଷ ବୟସରେ ରାଜତ୍ୱ କରିବାକୁ ଆରମ୍ଭ କଲେ, 52 ବର୍ଷ ସେ ରାଜ୍ୟ କଲେ। ସେଥିରେ ଲେଖା ଅଛି 15 ପଦରେ ଯେ ଅଦ୍ଭୁତ ଭାବରେ, ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ପ୍ରଭୁ ସାହାଯ୍ୟ କଲେ। ଆଉ ଯେତେବେଳେ ତାଙ୍କର ନାମ ବହୁଦୂର ବ୍ୟାପ୍ତ ହେଲା, ସେ ବଳବାନ ହେଲେ, ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା। ଉଦ୍ଧତ ହେଲା ପରେ ସେ କ'ଣ କଲେ? ଯାହା କରିବା କଥା ନୁହଁ ତାହା କଲେ, ବଳି ଚଢ଼େଇଲେ। ପ୍ରଭୁ ତାଙ୍କୁ ଏପରି କୁଷ୍ଠରୋଗ ଦେଲେ, ସାରା ଜୀବନ ରାଜଗାଦିରୁ ଚ୍ୟୁତ ହେଲେ, ପରିବାରରୁ ଚ୍ୟୁତ ହେଲେ, କୁଷ୍ଠରୋଗରେ ମୃତ୍ୟୁବରଣ କଲେ। ଆପଣା ଆପଣାକୁ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଯଦି ନତ କରିବା, ପ୍ରଭୁ ଆମମାନଙ୍କୁ ତାଙ୍କ ସମୟରେ ଉନ୍ନତ କରିବେ। ସେ ଆମମାନଙ୍କର ତ୍ରାଣକର୍ତ୍ତା, ଜଗତର ତ୍ରାଣକର୍ତ୍ତା ଆଜି ଜନ୍ମି ଅଛନ୍ତି। ତାଙ୍କ ନିକଟକୁ ଆସନ୍ତୁ, ଉଦ୍ଧାର ପାଆନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ ପାଳକ ମହାଶୟ, ବହୁମୂଲ୍ୟ ସମୟ ଦେଇ ରାତ୍ରି ସମୟରେ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ ଏବଂ ଯେଉଁମାନେ ଏହି ସମୟରେ ସେଇ ପ୍ରଭୁଙ୍କର ବାକ୍ୟ ଆମମାନେ ଶୁଣିଛୁ, ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ମୁଁ ଅନୁରୋଧ କରିବି ଆମମାନଙ୍କର ଗ୍ରାମର ସଂକୀର୍ତ୍ତନ ଅନୁଷ୍ଠାନର ସବୁ ଭାଇମାନଙ୍କୁ, ସେ ବର୍ତ୍ତମାନ ଆସିବେ, ବଡ଼ଦିନ ଉପଲକ୍ଷେ ଖ୍ରୀଷ୍ଟୀୟ ସଂକୀର୍ତ୍ତନ ଆମମାନଙ୍କ ମଧ୍ୟରେ ପରିବେଷଣ କରିବେ।
ପ୍ରେମମୟ ପ୍ରଭୁ ନାମେ ଗୌରବ ଦିଅ ଗାନେ।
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 ପ୍ରେମେ ମୋତେ ଖୋଜି ଖୋଜି ପ୍ରେମରେ ସରଗ ତେଜି।
ପ୍ରେମେ ମତେ ଖୋଜି ଖୋଜି ପ୍ରେମରେ ସରଗ ତେଜି।
ସକଳ ପ୍ରେମେ ଜୟ ତ୍ରାତା ଯୀଶୁ ନାମେ।
ଗାଅ ହେ ସକଳ ପ୍ରେମେ ଜୟ ତ୍ରାତା ଯୀଶୁ ନାମେ।
ଗାଅ ହେ ସକଳ ପ୍ରେମେ ଜୟ ତ୍ରାତା ଯୀଶୁ ନାମେ।
ଗାଅ ହେ ସକଳ ପ୍ରେମେ ଜୟ ତ୍ରାତା ଯୀଶୁ ନାମେ।
ପ୍ରେମମୟ ପ୍ରଭୁ ନାମେ ଗୌରବ ଦିଅ ଗାନେ।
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 ଦୂତ ମୁଖୁ ଶୁଣି ବାଣୀ ଭେଟିଲେଣି ମେଷ ପାଳେ।
ଶୁଣି ବାଣୀ ଭେଟିଲେଣି ମେଷ ପାଳେ।
ସୁରପତି ସୁତେ ପରା ବେଥଲର ଗୋଶାଳାରେ।
ସୁରପତି ସୁତେ ପରା ବେଥଲର ଗୋଶାଳାରେ।
ଦୂତ ମୁଖୁ ଶୁଣି ବାଣୀ ଭେଟିଲେଣି ମେଷ ପାଳେ।
ଶୁଣି ବାଣୀ ଭେଟିଲେଣି ମେଷ ପାଳେ।
ସୁରପତି ସୁତେ ପରା ବେଥଲର ଗୋଶାଳାରେ।
ସୁରପତି ସୁତେ ପରା ବେଥଲର ଗୋଶାଳାରେ।
ଚାହିଁ ସେ ସୁନୀଳ ତାରା ଗଲେଣି ପଣ୍ଡିତ ଜନେ।
ଚାହିଁ ସେ ସୁନୀଳ ତାରା ଗଲେଣି ପଣ୍ଡିତ ଜନେ।
ପୂଜିବେ ଶ୍ରୀପାଦେ।
ପୂଜିବେ ଶ୍ରୀପାଦେ।
ଅରଘ ଦେଇ ସୁବର୍ଣ୍ଣ କୁନ୍ଦରୁ ଗନ୍ଧରସେ।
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 ପ୍ରେମମୟ ପ୍ରଭୁ ନାମେ ଗୌରବ ଦିଅ ଗାନେ।
ପ୍ରେମମୟ ପ୍ରଭୁ ନାମେ ଗୌରବ ଦିଅ ଗାନେ।
ଆଜି ଭଜି ସେହି ଯୀଶୁ ନାମ, ପ୍ରିୟ ନାମ, ସୁଧା ନାମ, ହୃଦୟ ମନେ ଶାନ୍ତି ଲଭିବା।
ଆଜି ଭଜି ସେହି ଯୀଶୁ ନାମ, ପ୍ରିୟ ନାମ, ସୁଧା ନାମ, ହୃଦୟ ମନେ ଶାନ୍ତି ଲଭିବା।
ଆଜି ଭଜି ସେହି ଯୀଶୁ ନାମ, ପ୍ରିୟ ନାମ, ସୁଧା ନାମ, ହୃଦୟ ମନେ ଶାନ୍ତି ଲଭିବା।
ଆଜି ଭଜି ସେହି ଯୀଶୁ ନାମ, ପ୍ରିୟ ନାମ, ସୁଧା ନାମ, ହୃଦୟ ମନେ ଶାନ୍ତି ଲଭିବା।
ପ୍ରେମ ପ୍ରଦୀପ ନେଇ ଭକ୍ତି ସୁମନ ଦେଇ।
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 ଭଜି ସେହି ଯୀଶୁ ନାମ, ପ୍ରିୟ ନାମ, ସୁଧା ନାମ, ହୃଦୟ ମନେ ଶାନ୍ତି ଲଭିବା।
ଧନ୍ୟବାଦ ସଂକୀର୍ତ୍ତନ ଅନୁଷ୍ଠାନର ସବୁ ଭାଇମାନଙ୍କୁ। ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ଗ୍ରାମର ସମ୍ପାଦକ ମହାଶୟ ଅଛନ୍ତି, ସେ ସ୍ଥାନକୁ ଆସିବେ।
ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ତୁଳସୀପୁର ଗ୍ରାମ ସମାଜ ପକ୍ଷରୁ ରାତ୍ର ଉଜାଗର ଉପାସନା ନିମନ୍ତେ ଆମେ ଏହି ନୂତନ ପଦକ୍ଷେପ ଗ୍ରହଣ କରିଅଛୁ। ଏହି ଅଭିନବ ପ୍ରୟାସରେ ଆପଣମାନଙ୍କର ସକ୍ରିୟ ସାହାଯ୍ୟ ସହଯୋଗ ପାଇଁ ମୁଁ ଗ୍ରାମ କମିଟି ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଏ। ପୁଣି ଆଜିର ବିଶେଷ ଉପାସନାରେ ମଣ୍ଡଳୀର ପାଳକ ମହାଶୟ ଆଚାର୍ଯ୍ୟ ନିହାର କୁମାର ବର୍ଦ୍ଧନ ଆମମାନଙ୍କ ମଧ୍ୟରେ ଉପସ୍ଥିତ ରହି ପ୍ରଭୁଙ୍କ ବାର୍ତ୍ତା ପରିବେଷଣ କରିଥିବାରୁ ଗ୍ରାମ କମିଟି ପକ୍ଷରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଏ। ଆଜିର ବିଶେଷ ଶୁଭ ଅବସରରେ ଗ୍ରାମ କମିଟି ପକ୍ଷରୁ ଗ୍ରାମବାସୀ ସମସ୍ତଙ୍କୁ, ପୁଣି ଉପସ୍ଥିତ ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ ଗ୍ରାମର ବଡ଼ଦିନ ଉତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରେମ ନମସ୍କାର ଜଣାଉଅଛି। ଆଜି ଆମମାନଙ୍କ ଯେପରି କାର୍ଯ୍ୟକ୍ରମ ଆପଣମାନେ ଦେଖିବାକୁ ପାରିଲେ, ଶୁଣିଲେ, ଠିକ୍ ସେହିପରି ଆସନ୍ତା ଥର ମଧ୍ୟ ଆମମାନଙ୍କର 31 ରାତ୍ର ଉଜାଗର ଉପାସନାରେ ମଧ୍ୟ ଆପଣମାନେ ପ୍ରଭୁଙ୍କର ବାକ୍ୟ ପୁଣି ବିଶେଷ କାର୍ଯ୍ୟକ୍ରମ ଦେଖିବାକୁ ପାରିବେ। ସେଥିରେ ଆମମାନଙ୍କର ପ୍ରିୟ ଭାଇ ଆଚାର୍ଯ୍ୟ ତୁଷାରକାନ୍ତ ବେହେରା ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ। ପୁଣି ନୂତନ ବର୍ଷ ଉପାସନାରେ ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ସୌରଭ ସମ୍ପଦ ନାଗ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ। ଏ ବିଶେଷ ଉପାସନା ଗୁଡ଼ିକରେ ଆପଣମାନଙ୍କର ଉପସ୍ଥିତି ପାଇଁ ମୁଁ ବିଶେଷ ଆପଣମାନଙ୍କୁ ନିମନ୍ତ୍ରଣ ଜଣାଏ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଏହି ଖ୍ରୀଷ୍ଟ ଜନ୍ମ ଜୟନ୍ତୀର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କୁ ତାଙ୍କର ରାଜ୍ୟ ଗୌରବ ନିମନ୍ତେ ଅଧିକରୁ ଅଧିକ ପ୍ରଭୁରେ ବଢ଼ିବାରେ ସାହାଯ୍ୟ କରନ୍ତୁ। ପୁଣି ଆସନ୍ତା ନୂତନ ବର୍ଷ ଆମ ସମସ୍ତଙ୍କ ପାଇଁ ଏକ ନୂତନ ଆଶୀର୍ବାଦ ନେଇ ଆସୁ। ଧନ୍ୟବାଦ।
ଏହି ସମୟରେ ଆମମାନେ ଆଶିଷ ଭିକ୍ଷା କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କ ଗ୍ରାମର ପ୍ରାଚୀନ ମହାଶୟ ଭାଇ ଶ୍ରୀ ସାଇପ୍ରେନ ସାହୁ ଅଛନ୍ତି, ସେ ସ୍ଥାନକୁ ଆସିବେ, ଆଶିଷ ପ୍ରାର୍ଥନା କରିବେ।
ଆମେ ଜଣେ ଆଶିଷ ପ୍ରାର୍ଥନା କରିବା। ଦୟାମୟ ଯୀଶୁ ବାପା, ତୁମରି ମହାପବିତ୍ର ଧନ୍ୟବାଦ ଦେଉଛୁ। ଯେତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଯେତେବେଳେ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ସୁରକ୍ଷା ବଳୟରେ ପ୍ରତ୍ୟେକ ରଖ। ଆମେନ୍।